ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to the Priyambada Tutorial. So ପିଲାମାନେ, ଆଜି ଆମର ଇଂଲିଶର ମକ୍ ଟେଷ୍ଟ 2 OSAP IRB ପାଇଁ ତ ଆମର ନୋଟିଫିକେସନ୍ ଆସିଯିବ 23କୁ, ସେଇଟା ଆମର ବହୁତ ହି କ୍ଲୋଜର୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମକ୍ ଟେଷ୍ଟ 2କୁ। ଟାଇମ୍ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟି। ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଆନାଉନ୍ସମେଣ୍ଟ ସମସ୍ତଙ୍କ ପାଇଁ, ଯେଉଁଟାକି ଆମର ଯେଉଁ ପିଲାମାନେ ଆମ ସହିତ ଯୋଡ଼ି ହେଇକି ଆମ ଆପ୍ଲିକେସନ୍ ସହିତ, ଆମର ୟୁଟ୍ୟୁବ୍ ସହିତ, ୟା ଫିର୍ ଆମର ଫିଜିକାଲ୍ କ୍ଲାସେସ୍ରେ ଯେଉଁମାନେ ଚାହୁଁଛନ୍ତି କ୍ଲାସେସ୍ କରିବା ପାଇଁ, ଆମ ସହିତ ପ୍ରିପେୟାର ହେବା ପାଇଁ, ତ ପିଲାମାନେ ଆମ ଆପ୍ଲିକେସନ୍ରେ ଡେଲି ପ୍ରତ୍ୟେକ ଚାପ୍ଟରରୁ ଆମର 10 କୋଶ୍ଚିନ୍ସ ଆମର ଫ୍ରି ମକ୍ ଟେଷ୍ଟ ଦିଆହେଉଛି, ଯେଉଁଟାକି ଆମର ସେକ୍ସନାଲ୍ ମକ୍ ବୋଲିକି ଆଡ଼୍ କରାହେଇଛି। ପିଲାମାନେ ପ୍ରାୟ କହୁଛନ୍ତି କି ଆମର ଆପ୍ଲିକେସନରେ ମ୍ୟାମ୍ କେଉଁଠି ଅଛି, କେଉଁଠି ଅଛି? ତ ପିଲାମାନେ ଯିବେ ଯେଉଁଠିକି ଆମର OSAP IRB free mock ଲେଖା ହେଇଛି, ତା ଭିତରେ କ୍ଲିକ୍ କଲେ ଆମର ଡିଫରେଣ୍ଟ ଚାପ୍ଟର୍ସର, ଆମର ସବୁ ଚାପ୍ଟର୍ସର ମକ୍ସ ଆଭେଲେବୁଲ୍ ହେଇଯାଇଛି ଅଲରେଡ଼ି। ଦେନ୍ ଆସିଲା ଆମର ଫ୍ରି ମକ୍ ବ୍ୟାଚ୍ ୟୁଟ୍ୟୁବରେ ତ ଆମର ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଆମେ ପ୍ରିପେୟାର ମାନେ କି ସମସ୍ତେ ଭାବିଥିଲୁ କି 23ରୁ ଆମେ କରିବୁ ନୋଟିଫିକେସନ୍ ଆସି ସାରିଲା ପରେ, କିନ୍ତୁ ଆମର ଟାଇମ୍ ଯେହେତୁ ଆମର ଟାଇମ୍ ବହୁତ ହି କମ୍ ଅଛି, ଆଗରୁ ଯେତିକି ଆଗରୁ ଆମେ ଷ୍ଟାର୍ଟ କରିବା ସେତିକି ଆମ ପାଇଁ ଭଲ, ଆଉ ଆମର କ'ଣ ପ୍ରାକ୍ଟିସ୍ ମଧ୍ୟ ହେବ। ତ ୟୁଟ୍ୟୁବରେ ଆମର ଯେମିତିକି ଆମର ପ୍ରତ୍ୟେକ ଚାପ୍ଟର ଯେତିକି କୋଶ୍ଚିନ୍ସ ଆମର ଏକ୍ସପେକ୍ଟେଡ଼ ଅଛି ପ୍ରତ୍ୟେକ ଚାପ୍ଟରରୁ, ସେତିକି ଲେଖା ଆମର ପ୍ରାକ୍ଟିସ୍ କରାହେଉଛି ଅଲରେଡ଼ି। ଦେନ୍ ଯେମିତିକି ଆଜି ଆମର ଇଂଲିଶ ଡେ 2, ତ ଅଲଗା ଚାପ୍ଟର ବି ସେମିତି ଗଲାଣି। ଦେନ୍ ଆସିଲା ଆମର ଫୁଲ୍ ମକ୍ ଟେଷ୍ଟ, ଯେଉଁଟାକି 30 ସେଟ୍ସ ପୁରା ରହିବ, ଯେମିତି ଆମର ଏକ୍ଜାମ୍ ପାଟର୍ନରେ। ସେଇଟା ଆମର ଆପ୍ଲିକେସନ୍ସରେ ଓନ୍ଲି ଅନ୍ 99 ରୁପିସ୍ରେ। ପିଲାମାନଙ୍କର ପ୍ରାୟ ସମସ୍ତେ କହୁଥିଲେ କି ପ୍ରାଇସ୍ କମ୍ କରନ୍ତୁ, ସବୁଥିରେ ଆମର 199 ରୁପିସ୍ରେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାହୁଏ, ଯେଉଁଥିରେ କି ଆମର 199 ରୁପିସ୍ ରହେ ପ୍ରାଇସ୍, ଯେଉଁଥିରେ କି ପିଲାମାନେ ସବୁବେଳେ କମ୍ପ୍ଲେନ୍ କରନ୍ତି କି ଏ ତ ବହୁତ ହାଇ ପ୍ରାଇସ୍ ହେଉଛି। ଆଉ ଏବେ ଆମର କ'ଣ କରାହେଉଛି ନା କି ୱିଥ୍ ଭିଡ଼ିଓ ସଲ୍ୟୁସନ୍, ବହୁତ ହି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେଉଁଥିରେ କି ଆମର ମ୍ୟାଥ୍, ରିଜନିଂ ଆଉ ଇଂଲିଶର ଆମର କ'ଣ ଭିଡ଼ିଓ ସଲ୍ୟୁସନ୍ସ ରହିବ ଓନ୍ଲି ଅନ୍ 99 ରୁପିସ୍ରେ, ଯେଉଁଟାକି ବହୁତ ହି ଜ୍ୟାଦା ଆଫୋର୍ଡେବଲ୍ ପ୍ରାଇସ୍। ପିଲାମାନେ ଏମିତି ଯାଇକି ଫାଷ୍ଟଫୁଡ଼୍ ଖାଇଯାଉଛ, କୁଆଡ଼େ ବୁଲି ଦେଉଛ, କ'ଣ ହେଉଛି 199 କ'ଣ ବହୁତ ହି ଜ୍ୟାଦା ଏକା ସାଙ୍ଗରେ ପଇସା ଖର୍ଚ୍ଚ ହେଉଛି। ତ ଏଠି ଆମର 30 ମକ୍ ଟେଷ୍ଟ, ଯେଉଁଟାକି ତୁମର କ୍ୟାରିୟର ସେଟ୍ କରିଦେବ, ଠିକ୍ ଅଛି, ଯେଉଁଥିରେ କି ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ଏଠି ଆମର ଭିଡ଼ିଓ ସଲ୍ୟୁସନ୍ ଦିଆହେଉଛି ମ୍ୟାଥ୍, ରିଜନିଂ ଆଉ ଇଂଲିଶର। ଦେନ୍ ଯେଉଁ ପିଲାମାନେ ପୁରା ଫ୍ରେସର୍ ଅଛନ୍ତି, ଯେମିତିକି ଷ୍ଟାର୍ଟିଂ ସେମାନେ ପ୍ରିପାରେସନ୍ ହେଉଛନ୍ତି, ଯାହାର କି ଫଣ୍ଡାମେଣ୍ଟାଲ ସେମାନେ ପୁରା ଷ୍ଟାର୍ଟିଂରୁ ପଢ଼ୁଛନ୍ତି, ତ ସେଇ ପିଲାମାନଙ୍କ ପାଇଁ ଗୋଟେ ବେଚ୍ ଅଛି, ବାଜି ରାଉତ ବେଚ୍ ବୋଲିକି, ଯେଉଁଟାକି ଆମର 699 ରୁପିସ୍ରେ ଆମର ଦିଆହେଉଥିଲା, କିନ୍ତୁ ଏବେ ତାକୁ ରିଡ୍ୟୁସ୍ କରିକି 399 ରୁପିସ୍ କରାହେଉଛି। ପିଲାମାନେ କାହାର କମ୍ପ୍ଲେନ୍ ଏଇଠି ଆମେ ଶୁଣିବୁନି ଫର୍ଦର, ଯେମିତିକି ଆମର ୟା ପ୍ରାଇସ୍ କମ୍ କରନ୍ତୁ ୟା ଫିର୍ ଆମର କିଛି ଓକେଜନାଲି ପ୍ରାଇସ୍ ଆମର କୋଡ଼୍ ଦେଇକି କମ୍ କରାହେବ, କିଛି ବି କମ୍ କରାହେବ ନା, ଇଏ ଆମର ଫିକ୍ସ ପ୍ରାଇସ୍ ରହିବ 399 ରୁପିସ୍ରେ। ଏଣ୍ଡ ଯେଉଁମାନେ ଏଠି ଆମର ଫୁଲ୍ ବ୍ୟାଚ୍ଟା ନେଉଛନ୍ତି ବାଜି ରାଉତ ବ୍ୟାଚ୍କୁ, ବାକି ଆମର ଯାହା ବି 199 ରୁପିସ୍ରେ ଯେମିତି ଆମର ମକ୍ ନାଇଁ ସରି 99 ରୁପିସ୍ରେ ଓନ୍ଲି ଆମର ଯେଉଁ ମକ୍ ଟେଷ୍ଟ ଦିଆହେଉଛି। ଦେନ୍ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଆମର ପ୍ରତ୍ୟେକ ଦିନ ଆମର ଲାଇଭ୍ କ୍ଲାସେସ୍ରେ ଆମର ପ୍ରାକ୍ଟିସ୍ ବ୍ୟାଚ୍ ହେବ। ଯେଉଁମାନେ କି ପଢ଼ି ସାରିଛନ୍ତି, ପିଲା ଫ୍ରେସର୍ ନୁହନ୍ତି, ଯେଉଁମାନେ କି ପଢ଼ି ସାରିଛନ୍ତି, ତାଙ୍କ ପାଇଁ 199 ରୁପିସ୍ ଓନ୍ଲି, 200, ଯେଉଁଟାକି ସିଏ ପୁରା ବିଲକୁଲ ଆମର ଡେଲି ସବୁଦିନ ଆମର ଲାଇଭ୍ କ୍ଲାସେସ୍ ହେବ, 50 କୋଶ୍ଚିନ୍ସ ଡେଲି ଏଭ୍ରି ଚାପ୍ଟର୍ସରୁ, ଠିକ୍ ଅଛି। ତ ପିଲାମାନେ ଯାହାକୁ ଯେଉଁ ବ୍ୟାଚ୍ ସୁଇଟେବୁଲ୍ ଲାଗୁଛି ସିଏ ନେଇପାରିବେ। ଆଉ ବହୁତ ହି ଇମ୍ପୋର୍ଟାଣ୍ଟ କି ଯେଉଁମାନେ ପୁରା ବ୍ୟାଚ୍ ନେଉଛନ୍ତି ସବୁ ଫ୍ୟାସିଲିଟି ତାଙ୍କୁ ଆମର ମିଳିବ, 99 ରୁପିସ୍ ମିଳିବ, 30 ସେଟ୍ସ ମିଳିବ, ଆଉ ବାକି ତ ଆମର ଫ୍ରି ଅଫ୍ କଷ୍ଟ ମିଳୁଛି। ଯେଉଁ ପିଲାମାନେ ଫିର୍ ବି କହୁଛନ୍ତି କି ଆମେ ବହୁତ ହି ଜ୍ୟାଦା ମାନେ କି ଫାଇନାନ୍ସିଆଲି ଏତେ ଷ୍ଟେବୁଲ୍ ନାହୁଁ, ତ ସେମାନେ ଅଲରେଡ଼ି ପଢ଼ିପାରିବେ, ୟୁଟ୍ୟୁବରେ ଆମର ପ୍ରାୟ ରହିବ, ଦେନ୍ ସେକ୍ସନାଲ୍ ମକ୍ ବି ଆମର ରହିବ, ଠିକ୍ ଅଛି ପିଲାମାନେ। ତ ଯେଉଁମାନେ ଅଛନ୍ତି ଇଣ୍ଟରେଷ୍ଟେଡ଼ ସେମାନେ ନେଇପାରିବେ ବେଶ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କହିଲା, in which order will the sentence in a paragraph appear? ତ ପାରାଗ୍ରାଫ ଯେଉଁ ଆମର ପାରାଜମ୍ବଲ ଆସୁଛି, ଆମର ସେଣ୍ଟେନ୍ସ ଗୁଡ଼ିକ ଆମର ଯେଉଁ କ୍ରୋନୋଲୋଜିକାଲି ଅର୍ଡ଼ରରେ ଆମେ କ'ଣ କରୁଛୁ, ଆରେଞ୍ଜ କରୁଛୁ। ଏଇ ଯେଉଁ ଆମର ଯେତେବେଳେ ଆମର ଗୋଟେ ପାରାଗ୍ରାଫ ବନାଉଛୁ, ସିଏ ସବୁବେଳେ ଆମର କ'ଣ ରୁହେ, କ୍ରୋନୋଲୋଜିକାଲି ଅର୍ଡ଼ରରେ ରହେ। ଏଇ ଯେଉଁ ଆମର କ୍ରୋନୋଲୋଜିକାଲ ଅର୍ଡ଼ରଟା ଆମର କ'ଣ, ଯେଉଁଟାକି ଆମର ସିକ୍ୱେନ୍ସରେ ରହେ, ଟାଇମ୍ ସିକ୍ୱେନ୍ସରେ ରୁହେ। କେଉଁଥିରେ ରୁହେ? Time sequence. ତ ଏଇ ଯେଉଁ ଟାଇମ୍ ସିକ୍ୱେନ୍ସ ଆମେ ଦେଖିବା, ଆମର ଆକ୍ଚୁଆଲି ଆମର ପାରାଗ୍ରାଫ ଯେଉଁ ଲେଖା ହୁଏ, ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ମେଞ୍ଚେ ସେଣ୍ଟେନ୍ସେସ୍ ଥାଏ, ତାକୁ ଆମେ କେମିତି ଆରେଞ୍ଜ କରିବା, କେଉଁଟା ଫାର୍ଷ୍ଟ କେଉଁଟା ସେକେଣ୍ଡ ଆସିବ। ତ ସେ ଯେଉଁ ପାରାଗ୍ରାଫ ଲେଖା ହୁଏ, ପ୍ରଥମେ ଆମର ଇଣ୍ଟ୍ରୋଡକ୍ସନ୍ ଟାଇପ୍ର ଯାହା ବି ସବୁ ଆମର ସେଣ୍ଟେନ୍ସ ଅଛି, ତାପରେ ଆମର ବଡି ପାର୍ଟସ୍ ରହିବ କି ଆମର କେଉଁ ମାନେ କି ସେ ଭିତରେ କ'ଣ କ'ଣ ବିଷୟବସ୍ତୁ ଅଛି, ଠିକ୍ ଅଛି, ତାର ବଡି ପାର୍ଟସ୍ ରହିବ। ଏଣ୍ଡ ତାର ଲାଷ୍ଟକୁ ଆମର କନକ୍ଲୁଜନ୍ ଟାଇପ୍ ରହେ କି ଆମର କନକ୍ଲୁଜନ୍ କ'ଣଟା ହେଲା କି ସେଇ ଷ୍ଟୋରିର ବା ସେଇ ପାରାଗ୍ରାଫ ଯାହା ବି ସେ ଅଛି ଆମର ପାରାଗ୍ରାଫ ଯାହା ବିଷୟରେ ତାକୁ ଆମର କନକ୍ଲୁଜନ୍ ରହେ। ତ ଏଇଠି ଆମର ଯେଉଁ ଦେଇଛି ଆମର ତିନିଟା ପାରାଗ୍ରାଫ ମାନେ ତିନିଟା ସେଣ୍ଟେନ୍ସ, ତାକୁ ଆରେଞ୍ଜ କରିବା ଗୋଟେ ପାରାଗ୍ରାଫରେ।
ପ୍ରଥମ କହିଛି, keeping the example of the spider in mind, he attacked his enemy once again to get back his kingdom. And second, he learned a lesson from the spider. King Robert Bruce of Scotland had lost his kingdom. ତ ପିଲାମାନେ, ଏଇ ଜାଗାରେ ଆମର ଇଣ୍ଟ୍ରୋଡକ୍ସନ୍ ମିନ୍ସ ଆମର କ'ଣ, ଜଣଙ୍କର ନାଁ ୟା ଫିର୍ ଜାଗାର ନାଁ, ଯାହା ବି ଗୋଟେ ନାଁ ମେନସନ୍ କରିକି ଆମେ କ'ଣ କରୁଛୁ? ଇଣ୍ଟ୍ରୋଡ୍ୟୁସ୍ କରାଉଛୁ। ତ ଏଇ ଯେଉଁ ଆମର ତିନିଟା ଯେଉଁ ସେଣ୍ଟେନ୍ସ ପ୍ରୋଭାଇଡ଼ କରିଦିଆହେଇଛି, ଏଇ ତିନିଟା ସେଣ୍ଟେନ୍ସରେ ବେସିକାଲି ଆମର କ'ଣଟା ଦେଇଛି ଦେଖନ୍ତୁ। ଏଇ ଅପସନ୍ ଯେଉଁ ଥାର୍ଡ଼ ଯେଉଁ ଦେଇଛି, ସେ ଆମର କ'ଣ ଦେଇଛି? King Robert Bruce of Scotland mention କରିଦିଆହେଇଛି ଏଠି ନାଁଟା। ତ ଏଇ କେସ୍ରେ ଆମେ କ'ଣ କରିବା? ଏଇ କେସ୍ରେ ଆମେ ଆକୁ ଫାଷ୍ଟ ନେଇଯିବା, ଯେଉଁଟାକି ଆମର ସିଏ ନାଁ ଦେଇକି ଇଣ୍ଟ୍ରୋଡ୍ୟୁସ୍ କରେଇଛି। କାହା ବିଷୟରେ ଏଠି କୁହାହେଉଛି କି ଆମର ସ୍କଟଲ୍ୟାଣ୍ଡର ଯେଉଁ ଆମର କିଙ୍ଗ ରବର୍ଟ ବ୍ରୁସ୍ ଥିଲେ, ତାଙ୍କ ବିଷୟରେ କୁହାହେଉଛି। ଦେନ୍ ଆମର କ'ଣ କୁହାଗଲା? He learn a lesson from the spider. ଇଏ ତ ଆମର ଏଣ୍ଡିଙ୍ଗ ହିଁ କରିଦେଉଛି ଆମର କାହାକୁ? ପାରାଗ୍ରାଫକୁ। ଦେନ୍ କହିଲା ଏଠି ଆମର କି keeping the example of the spider in mind, he attacked his enemy once again to get back his kingdom. ୟା ପରେ ଆମର କ'ଣ କି ଗୋଟେ କାହାର ସେ ସ୍ପାଇଡର ଏକ୍ଜାମ୍ପଲ୍ ରଖିକି ନିଜ ମାଇଣ୍ଡରେ ସେ କ'ଣ କଲେ? ତାଙ୍କର ଏନିମିମାନଙ୍କୁ ସେ ଆଟାକ୍ କଲେ ଏଣ୍ଡ କ'ଣ କଲେ? ଗେଟ୍ ବ୍ୟାକ୍ his kingdom. ତାଙ୍କର ଯେଉଁ ସାମ୍ରାଜ୍ୟ ଥିଲା, ସାମ୍ରାଜ୍ୟକୁ ସେ ପୁଣି ଫେରି ପାଇଲେ। ତ ଏଇ ଯେଉଁ ଫେରି ପାଇ ସାରିଲା ପରେ ସେ ଯେଉଁ ଗୋଟେ ଲେସନ୍ ଶିଖିଲେ, କାହାଠୁ ଶିଖିଲେ? ସ୍ପାଇଡରଠୁ ଶିଖିଲେ। It means ଆମର ୱାନ୍ରେ ଆମେ ନେଇଗଲେ କାହାକୁ ଆରେଞ୍ଜ କଲେ? ଥାର୍ଡ଼କୁ। ଦେନ୍ ଆସିଲା ଆମର ଇଏ ଆସିଲା ସେକେଣ୍ଡ, ଦେନ୍ ଆସିଲା ଆମର ଥାର୍ଡ଼। ସେ ଗୋଟେ ଲେସନ୍ ଶିଖିଲା ଆମର ସ୍ପାଇଡର ଠାରୁ। ତ ଆମର କ୍ରୋନୋଲୋଜିକାଲ ଅର୍ଡ଼ର କ'ଣ ହେଇଯିବ? ଥ୍ରୀ ଆସିଲା, 3, 1 and 2। 3, 1, 2 ଆମର କେଉଁ ଅପସନ୍ସରେ ଆମର ଦେଇଛି? A B C D option ଦେଇଛି, ଯେଉଁଥିରେ କି ଆମର 3, 1, 2 ଆମର କେଉଁଠି ଦେଇଛି? 3, 1, 2, 3, 3, 3, option D ହେଉଛି ଆମର correct answer, 3, 1, 2। Next question, question number 2, blank ଉପରେ କ୍ୱେଶ୍ଚିନ୍ ଅଛି, appropriate preposition. I go dash college by bus. Options ଆମର ଦେଇଛି from, to, with and at. ତ ଫ୍ରମ୍ ଆମର କେଉଁଠି ୟୁଜ୍ କରାଯାଏ? ଯଦି ଯେତେବେଳେ ଆମେ ଟ୍ରାଭେଲ୍ କରୁଛୁ, ଆମର ଷ୍ଟାର୍ଟିଂ ପଏଣ୍ଟ ଯେଉଁ ଆମର ରହୁଛି, ଷ୍ଟାର୍ଟିଂ ପଏଣ୍ଟ ବା ଷ୍ଟାର୍ଟିଂ ପଏଣ୍ଟ ଅଫ୍ ଯେଉଁ ଆମର ପ୍ଲେସ୍ ରହୁଛି, ତାଠୁ ଆମେ କ'ଣ ଫ୍ରମ୍, ଯେଉଁଟାକି ଆମେ ଠାରୁ ବୋଲି କହୁଛୁ, ଫ୍ରମ୍ ଠାରୁ। ଏଣ୍ଡ ଆସିଲା ଆମର ଟୁ। ଟୁଟା ଆମର ସବୁବେଳେ କ'ଣ? ଟୁର ଅର୍ଥ ଆମର କୁ ରହୁଛି, ଯେଉଁଟାକି ଆମର ଡେଷ୍ଟିନେସନକୁ ବୁଝାଉଛି, ଗୋଟେ ପ୍ଲେସ୍ ଯେଉଁଟାକି ଆମର ଗୋଟେ ଡେଷ୍ଟିନେସନ୍ ହେଇଥିବ, ଯେଉଁଠିକି ଆମେ ପହଞ୍ଚୁଛୁ, ଡେଷ୍ଟିନେସନ୍। ଦେନ୍ ଆସିଲା ଆମର ୱିଥ୍। ୱିଥ୍ ହେଉଛି ଆମର ସହିତ, ଗୋଟେ ଜିନିଷ ସହିତ ଆମେ କାର୍ଯ୍ୟ କରୁଛୁ ବା ତାକୁ ଆମର ମିଶାଉଛୁ ତା ସହିତ। ଏଟ୍ ହେଉଛି ଆମର ରେ, ଯେଉଁଟାକି ଆମର ଗୋଟେ ଫିକ୍ସড ପଏଣ୍ଟ ବା ଫିକ୍ସড ପୋଜିସନକୁ ଆମର ବୁଝାଉଛି, fixed place and fixed position ରହୁଥିବ ଏଟ୍ ରେ। ଠିକ୍ ଅଛି। ତ ଏଠି ଆମର କ'ଣ ଦେଇଛି? I go dash college by bus. ତାମାନେ ମୁଁ କଲେଜକୁ ଯାଉଛି ବସ୍ରେ। ତ ଏଇଠି ଆମର କ'ଣ ଡେଷ୍ଟିନେସନ୍ କଥା ବୁଝାଉଛି। It means option 2 is the ଆମର option B is the correct answer. I go to college by bus. ଇଏ ତ ବହୁତ ଇଜି, ସମସ୍ତଙ୍କୁ ଏଇଟା ବୁଝା ବି ପଡ଼ୁଥିବ। Next question, question number 3, fill in the blank. The school bell dash at 9 am. ତ ଏଠି ଆମର ଭର୍ବ ଉପରେ କ୍ୱେଶ୍ଚିନ୍ ଦେଇଛି, ring, rings, is ringing, rang. ଏ ଯେଉଁ ତ ପିଲାମାନେ, ଯେତେବେଳେ ଆମର ପାଞ୍ଚ ଭର୍ବର ଯେଉଁ ଆମର ପାଞ୍ଚ ପ୍ରକାରର ଯେଉଁ ଫର୍ମ ରହୁଛି, the school bell dash at 9 am. ତ ଏଇଠି ଆମର ଯେଉଁ ଦେଇଛି at 9 am, the school bell, ଏଇ ଯେଉଁ ସବଜେକ୍ଟ, ଇଏ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ଇଏ ଆମର କ'ଣ? Third person singular subject. ତ ଏଇ ଯେଉଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ଅଛି, ତା ପାଇଁ ଆମର ଭର୍ବ କ'ଣ ବସିବ? ଏଇଟା ଆମେ କେଉଁଠି ଆମର କରେକ୍ଟ ୟୁଜେସ୍ ଆମେ କରିପାରିବା? At 9 am, at 9 am ମାନେ ଏଇ ଯେଉଁ ଟାଇମ୍ଟା ଦିଆହେଇଛି 9 am, ମାନେ ଆଜିର 9 am, କାଲିର 9 am, ୟା ଫିର୍ ଆମର 10 ମାସ ପୂର୍ବର 9 am, କିଛି ମେନସନ୍ କରାହେଇଛି କି? ତାମାନେ ଏଇ ଜାଗାରେ ଆମର କୌଣସି ପ୍ରକାରର ଟାଇମ୍ ଲାଇନ୍ ଏଇଠି ଆମର ମେନସନ୍ କରାହେଇନାହିଁ। It means ଏଇ ଯେଉଁ ଟାଇମ୍ଟା ଦର୍ଶାଇଛି, ଏଇଠି ଆମର କୌଣସି ପ୍ରକାରର ଟାଇମ୍ର ବାଉଣ୍ଡ୍ରି ନାହିଁ। It has no time boundary. ଠିକ୍ ଅଛି। ଏଇଠି ଆମର କୌଣସି ପ୍ରକାର ଟାଇମ୍ ବାଉଣ୍ଡ୍ରି ନାହିଁ। ଆଉ ଯେଉଁ ଜାଗାରେ ଆମର କୌଣସି ପ୍ରକାର ଟାଇମ୍ ବାଉଣ୍ଡ୍ରି ମେନସନ୍ ନଥାଏ, ସିଏ ଆମର କାହାକୁ ବୁଝାଏ? ପ୍ରେଜେଣ୍ଟ ଇନଡେଫିନାଇଟ୍କୁ ବୁଝାଏ। କାହାକୁ ବୁଝାଏ? ପ୍ରେଜେଣ୍ଟ ଇନଡେଫିନାଇଟ୍। ତ ପିଲାମାନେ, ପ୍ରେଜେଣ୍ଟ ଇନଡେଫିନାଇଟ୍ କେସ୍ରେ ଆମର ଷ୍ଟ୍ରକ୍ଚର କେଉଁ ଟାଇପ୍ର ସେଣ୍ଟେନ୍ସ ରୁହେ? ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଆମର ଷ୍ଟ୍ରକ୍ଚର ରହିବ ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ଅର୍ ଭର୍ବର ଫିଫ୍ଥ ଫର୍ମ, ମିନ୍ସ ଏଠି ଆମର ଭର୍ବର SES form ରହିବ।
ଯେଉଁଟାକି ଆମର ଦେନ୍ ଆସିଲା ଆମର ଅବଜେକ୍ଟ। ଇଏ ହେଉଛି ପ୍ରେଜେଣ୍ଟ ଇନଡେଫିନାଇଟ୍ର ଷ୍ଟ୍ରକ୍ଚର। ତ ଏଇ ଯେଉଁ ପ୍ରେଜେଣ୍ଟ ଇନଡେଫିନାଇଟ୍ର ଷ୍ଟ୍ରକ୍ଚର ରହିଲା, ସବଜେକ୍ଟ ପ୍ଲସ୍ V1, ଯାହାକୁ ଆମେ V5 or V4 ଆମେ ନେଇପାରିବା, ଭର୍ବର S ES form or singular form। ତ ଏଠି ଆମର କୋଶ୍ଚିନ୍ ଉଠୁଛି କି ଆମର V1 ଅର୍ ଯେଉଁ ଆମେ V5 ନେଇଛୁ, ଭର୍ବର S ES form ବା ସିଙ୍ଗୁଲାର ଫର୍ମ, ତ ଇଏ ଆମର V1 କେଉଁଠି ୟୁଜ୍ ହେଉଛି ଆଣ୍ଡ V5 କେଉଁଠି ୟୁଜ୍ ହେଉଛି according to the subject? It means ଆମର ସବଜେକ୍ଟ ଯାହା ବି ରହୁଛି, ସପୋଜ୍ ମନେକର ଏଠି ଆମର V1 ପାଇଁ ଆମେ ୟୁଜ୍ କଲେ, ସପୋଜ୍ ନୁହେଁ, ଏଠି ଆମର V1 ହେଉଛି ଆମର ଭର୍ବର ପ୍ଲୁରାଲ୍ ଫର୍ମ ଆଣ୍ଡ V5 ହେଉଛି ଭର୍ବର ସିଙ୍ଗୁଲାର ଫର୍ମ। ତ ଇଏ ଆମର ଥାର୍ଡ଼ ପର୍ସନ୍ ଯଦି ଆମର ସିଙ୍ଗୁଲାର ସବଜେକ୍ଟ ଅଛନ୍ତି, ଥାର୍ଡ଼ ପର୍ସନ୍ ଯଦି ଆମର ସିଙ୍ଗୁଲାର ସବଜେକ୍ଟ ଅଛନ୍ତି, ତାହେଲେ ଆମେ ୟୁଜ୍ କରିବା V5 and V1। V1 ଆମର ଯଦି ଫାର୍ଷ୍ଟ ପର୍ସନ୍ ଅଛନ୍ତି ୟା ଫିର୍ ଆମର ସେକେଣ୍ଡ ପର୍ସନ୍ ହେଇଥିବେ ଏଣ୍ଡ ଯାହା ବି ସବୁ ଆମର ଅଲ୍ ଯେତିକି ଆମର ପ୍ଲୁରାଲ୍ ସବଜେକ୍ଟ, ଯେତିକି ଆମର ପ୍ଲୁରାଲ୍ ସବଜେକ୍ଟ ଆମର ଆପିୟର ହେଉଛନ୍ତି ସେଣ୍ଟେନ୍ସରେ, ତା ପାଇଁ ପ୍ରେଜେଣ୍ଟ ଇନଡେଫିନାଇଟ୍ ଯଦି ଆମର ଅଛି ସେଣ୍ଟେନ୍ସ, ଆମେ ୟୁଜ୍ କରିବା V1। ତ ଆମର ତାକୁ ଟିକେ ଇରେଜ୍ କରିଦେବା। ଆମର କେଉଁ ଟାଇପ୍ର ଷ୍ଟ୍ରକ୍ଚର ରହୁଛି ଆମେ ଦେଖିବା। ତ ଏଇ ଯେଉଁ ଆମର ସେ କହିଲା, କ'ଣ କହିଲା ନା ସପୋଜ୍ ମନେକର ଏଠି ଆସିଲା V1, ତ ଇଏ ଆମର କ'ଣ? V1 ହେଉଛି ଆମର ପ୍ଲୁରାଲ୍। ତ ଇଏ ଆମର କ'ଣ କହିଲା? ଇଏ ଆମର all plural, first, second person। Then ଏଠି ଆମର V5 ଯେଉଁ କହିଲା, V5 ଆମର ସିଙ୍ଗୁଲାର ସବଜେକ୍ଟ, ଯେଉଁଟାକି ଆମର only third person, only third person singular ସବଜେକ୍ଟକୁ ଦର୍ଶାଇଲା, ଯେଉଁଟାକି ପର୍ସନ୍ କ'ଣ? First person. First person ଯେମିତି I singular ପାଇଁ, ପ୍ଲୁରାଲ୍ ପାଇଁ we, and second person you, both plural and singular ପାଇଁ you. ଦେନ୍ ଆସିଲା ଆମର ଥାର୍ଡ଼ ପର୍ସନ୍, ଯେଉଁଟାକି ଆମର ସ୍ପିକର ହେଉଛନ୍ତି I and we. ଯଦି ଆମର ଯିଏ ଲିସନର ଶୁଣୁଛନ୍ତି ସେ second person and third person, ବାକି I, we and ୟୁକୁ ଛାଡ଼ିଦେଲେ ଯେତିକି ବି ଆମର ସବଜେକ୍ଟ ଆସୁଛନ୍ତି, ସିଏ ହେଉଛନ୍ତି ଆମର ଥାର୍ଡ଼ ପର୍ସନ୍। ଓକେ, ତ ସେ ଆମର ସିଙ୍ଗୁଲାର ଯେଉଁ third person, he, she, it, Ram, Shyam, Gopal, third person singular, ତାକୁ ଛାଡ଼ିକି ସପୋଜ୍ ମନେକର ମୁଁ କହୁଛି କି ରାମ ଆଣ୍ଡ ଗୋପାଳ ନେଇଗଲି, ରାମ ଆଣ୍ଡ ଗୋପାଳ ଏ ଦୁଇ ଜଣ ମିଶିକି ଆମର କ'ଣ ହେଇଗଲେ? ପ୍ଲୁରାଲ୍ ହେଇଗଲେ। It means ଏ ଦୁଇ ଜଣ ମିଶିକି କାହାକୁ ଫଲୋ କରିବେ? V1କୁ ଫଲୋ କରିବେ। ତ ଏଇ ଯେଉଁ ଆମର କୋଶ୍ଚିନ୍ ଦେଲା, "The school bell dash at 9 AM." ତ ସ୍କୁଲ ବେଲ୍ ହେଉଛି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ତ ଇଏ ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ଆଉ ଇଏ ପ୍ରେଜେଣ୍ଟ ଇନଡେଫିନାଇଟ୍କୁ ଦର୍ଶାଉଛି, it means we can use verb, ଭର୍ବର fifth form, ଯେଉଁଟାକି ଭର୍ବର S ES form, ଭର୍ବର S ES ଫର୍ମକୁ ଆମେ ୟୁଜ୍ କରିବା। ତ ଯେଉଁ ଆସିଲା ଆମର ring, rings, is ringing and rang। Rings ହେଉଛି ଆମର ଭର୍ବର S ES form ୟା ଫିର୍ ଆମର ସିଙ୍ଗୁଲାର ଫର୍ମ, ଯେଉଁଟାକି ଆମର correct answer। The school bell rings at 9 AM. Then ring, ring ଆମର V1। ଯଦି ଆମର ଫାର୍ଷ୍ଟ ପର୍ସନ୍ ୟା ଫିର୍ ସେକେଣ୍ଡ ପର୍ସନ୍ ୟା ଫିର୍ ଆମର ଯାହା ବି ପ୍ଲୁରାଲ୍ ସବଜେକ୍ଟ ଅଛନ୍ତି, ତା ପାଇଁ ଆମେ ୟୁଜ୍ କରିପାରିବା ring for the present indefinite tense। And is ringing ଅଛି। Is ringing ହେଉଛି be plus V4। Be plus V4 means ଭର୍ବର ING form, ଯେଉଁଥିରେ କି ଆମର ବି ଭର୍ବଟା ଆମର ପ୍ରେଜେଣ୍ଟରେ ଅଛି, ଯେଉଁଟାକି V4 ING form ସେ କଣ୍ଟିନ୍ୟୁଅସ୍କୁ ଦର୍ଶାଏ। ଇଏ ଆମେ କେଉଁଠି ୟୁଜ୍ କରିପାରିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିପାରିବା। ଏଣ୍ଡ ର୍ୟାଙ୍ଗ, ର୍ୟାଙ୍ଗ ହେଉଛି ଆମର ଭର୍ବର ସେକେଣ୍ଡ ଫର୍ମ, ଯେଉଁଟାକି ଆମର ପାଷ୍ଟ ଫର୍ମ ବୋଲି ନେଇପାରିବା। ତ ଏତିକିରେ ଆମର ସବୁ ବୁଝା ପଡ଼ିଯାଇଥିବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4 କହିଲା, "Select the correct option which means the opposite of the word fast." ତ opposite of the word fast କହିଛି। ଅପୋଜିଟ୍ ମାନେ କ'ଣ? ଅପୋଜିଟ୍ ଯେଉଁଟାକି ଆମର ବିପରୀତ ଶବ୍ଦ, ମାନେ ୱାର୍ଡ଼ସ୍, ଡିଫରେଣ୍ଟ ୱାର୍ଡ଼ସ୍ ହେଇଥିବ ଆଉ ଡିଫରେଣ୍ଟ ମିନିଂ ମଧ୍ୟ ହେଇଥିବ, ତାକୁ ଆମର କୁହାଗଲା ଅପୋଜିଟ୍ ୱାର୍ଡ଼। ତ ଏଇ କେସ୍ରେ ଆମର ଯେଉଁ ଫାଷ୍ଟ ଦିଆଗଲା, ଫାଷ୍ଟର ମିନିଂ କ'ଣ? ଆମେ ସପୋଜ୍ ମନେକର କିଛି ଗୋଟେ ଆମେ ଉପବାସ କରୁଛୁ, ଆମେ କ'ଣ କରୁଛୁ? ମୁଁ ଫାଷ୍ଟିଂ କରିଛି। ତ ଫାଷ୍ଟର ମାନେ ଆମର ଗୋଟେ ଉପବାସ ବି ହେଇଯିବ। ଦେନ୍ ଫାଷ୍ଟ ହେଉଛି ଆମର ଯେଉଁଟାକି ବହୁତ ହି ଆମର ଦ୍ରୁତଗାମୀ, କ୍ଷିପ୍ର ଯାହାକୁ ଆମେ କହୁଛୁ, ଦ୍ରୁତଗାମୀ, ଦ୍ରୁତଗାମୀ ବା ଆମେ କ୍ଷିପ୍ର ମଧ୍ୟ କହିପାରିବା, ଯେଉଁଟାକି ବହୁତ ସ୍ପିଡ଼କୁ ବୁଝାଉଛି ଫାଷ୍ଟ। ଦେନ୍ ଆମର ଅପସନ୍ କ'ଣ ଦେଇଛି ଏଠି? ଫାଷ୍ଟ ଦେଇଛି, ଯେଉଁଟାକି ଆମର ଅର୍ଡ଼ିନାଲ ନମ୍ବରକୁ ଦର୍ଶାଉଛି, ଯେଉଁଟାକି ଆମର ପ୍ରଥମ ବୋଲି ଆମେ କହୁଛୁ, ପ୍ରଥମ ସ୍ଥାନ ସେ ଅଧିକାର କରିଛନ୍ତି, ଫାଷ୍ଟ ଆସିଛନ୍ତି, ଯେଉଁଟାକି ଆମର ପ୍ରଥମ ବୋଲି ଆମର ବୁଝା ପଡ଼େ। ୟା ଫିର୍ ୟାର ଅର୍ଥ ଆମେ ଦ୍ରୁତ ବି ନେଇପାରିବା, କ୍ଷିପ୍ର। ଦେନ୍ ରାପିଡ଼ଲି, ରାପିଡ଼ଲି ମାନେ ବହୁତ ହି ଜ୍ୟାଦା ସ୍ପିଡ଼, ବହୁତ ଜ୍ୟାଦା ସ୍ପିଡ଼ଲି, ଜଲ୍ଦି, ଯେଉଁଟାକି ଦ୍ରୁତ, ଇଏ ମଧ୍ୟ ଆମର ଦ୍ରୁତ। ଦେନ୍ ବିଲେଟେଡ଼, ବିଳମ୍ବିତକୁ ଆମର କ'ଣ କୁହାହେଉଛି? ବିଲେଟେଡ଼, ବିଳମ୍ବିତ। ଦେନ୍ ଆସିଲା ଆମର ସଡନଲି। ସଡନଲି ଗୋଟେ ଜିନିଷ ମନେକର ଆରେ ସଡନଲି ସେ ଜିନିଷ ହେଲା, it means କି ଆମର ହଠାତ୍ ହେଇଗଲା। ହଠାତ୍ ହେଇଯିବାଟାକୁ ଆମର କୁହାହେଉଛି ସଡନଲି, it means ହଠାତ୍। ତ ଇଏ ଆମର କ'ଣ କହିଲା? ଫାଷ୍ଟ।
ତ ଫାଷ୍ଟ ଆମର ଉପବାସ ଟାଇପ୍ର କିଛି ଏଠି ଆମର ମିନିଂ ନିଆ ହେଉନି, ସେଇ ଟାଇପ୍ର ଆମର କିଛି ବି ଆମର କ'ଣ ଆସୁନାହିଁ, ଅପୋଜିଟ୍ ୱାର୍ଡ଼ ଆସୁନାହିଁ। ଯେଉଁଟାକି ଆମର ଆସିଲା ଏଠି କରେକ୍ଟ ଆନ୍ସର୍ କ'ଣଟା ଆସିବ? ଦ୍ରୁତଗାମୀ ଆଉ କ୍ଷିପ୍ର, ଯାହାକି ଆମର ସ୍ଲୋ, ଯେଉଁଟାକି ଆମର ବିଲେଟେଡ୍ ବା ବିଳମ୍ବିତ ଭାବରେ ହେଉଛି। ଅପସନ୍ ସି ହେଉଛି correct answer. Next question, question number 5. Choose the correct meaning of the given idiom. A wild goose chase. A wild goose chase. Wild ମାନେ ହେଉଛି ବଣୁଆ, ଯେଉଁଟାକି ଆମର ହିଂସ୍ର ବୋଲି ଆମେ କହୁଛୁ। ୱାଇଲ୍ଡ ବଣୁଆ ବା ହିଂସ୍ର। ଦେନ୍ ଆସିଲା ଆମର ଗୁଜ୍। ଗୁଜ୍ ଯେଉଁଟାକି ଆମର ରାଜହଂସୀ। ଗିଜ୍ ରୁ କ'ଣ ହେଇଛି ଆମର? ଗୁଜ୍ ହେଇଛି, ଯାହାର ଅର୍ଥ କି ଯେଉଁଟାକି ଆମର ବଡ଼ ବତକ ବା ଆମେ କହୁଛୁ ରାଜହଂସ ବୋଲି କହୁଛୁ, ଯେଉଁଟାକି ରାଜହଂସୀ ଗୁଜ୍ ହେଇଯିବ। ଦେନ୍ ଚେଜ୍। ଚେଜ୍ ମାନେ ହେଉଛି ଆମର ଗୋଡ଼ାଇବା, ଜଣଙ୍କ ପଛରେ ଆମର ଯିବା, ଗୋଡ଼ାଇବା, ତାକୁ ଆମର କୁହାହେଉଛି ଚେଜ୍। ତ ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି କି ଏ ୱାଇଲ୍ଡ ଗୁଜ୍ ଚେଜ୍, ୟାର ଅର୍ଥ ହେଲା କି ଆମର ଗୋଟେ ଫ୍ୟୁଟାଇଲ୍ ସର୍ଚ୍ଚ ୟା ଫିର୍ ଆମର ଗୋଟେ ମାନେ କି ବ୍ୟର୍ଥ ସନ୍ଧାନ, ଜଣଙ୍କ ପଛରେ ଆମେ ଯିବା ବା ତାକୁ ଗୋଡ଼େଇବା, ଯାହାର କି ଆମର କୌଣସି ପ୍ରକାରର ଆମର ଏମ୍ ନାହିଁ ୟା ଫିର୍ ସେଠୁ ଆମକୁ କିଛି ବି ଜିନିଷ ହାସିଲ ହେବ ନାହିଁ। That is called a wild goose chase. ଯଦି ଆମର ଅପସନ୍ ଦେଇଛି କ'ଣ? Hunting wild geese, a pointless pursuit, a successful search, a thrilling adventure. ଇଏ ତ ବିଲକୁଲ ବି ନାହିଁ। ୱାଇଲ୍ଡ ଗୁଜ୍, ହଣ୍ଟିଂ ୱାଇଲ୍ଡ ଗିଜ୍ ମଧ୍ୟ ନୁହେଁ, ଏ ସକ୍ସେସଫୁଲ୍ ସର୍ଚ୍ଚ ମଧ୍ୟ ନୁହେଁ। ଏଇଟା ଆମର କ'ଣ? ଏଇ ଯେଉଁ ଆମେ ସର୍ଚ୍ଚ କରୁଛୁ, ଜଣଙ୍କ ପଛରେ ଯାଉଛୁ, ସେଇଟା ଆମର ଆକ୍ଚୁଆଲି ଆମର ପଏଣ୍ଟଲେସ୍ ପରସ୍ୟୁଟ୍। ଠିକ୍ ଅଛି, option B is the correct answer. Question number 6. Which of the following word describe the word conceal? ଏ ଯେଉଁ କହିଲା ସେ ଆମର ଏଇ କନସିଲ୍ ୱାର୍ଡ଼କୁ କେଉଁ ୱାର୍ଡ଼ଟା ଡେସ୍କ୍ରାଇବ୍ କରୁଛି, ତାମାନେ ତାର ସେମ୍ ଟାଇପ୍ର ସିଏ ମିନିଂ ପ୍ରୋଭାଇଡ଼ କରୁଛି। What do mean by conceal? Conceal ମାନେ ହେଉଛି ଆମର ଯେଉଁଟାକି ସିକ୍ରେଟ୍ ରଖିବା, ଯେଉଁଟାକି ଆମର ଲୁଚେଇବା, ହାଇଡ୍ କରିବା ବା ଆମର ସିକ୍ରେଟ୍କୁ କୁହାହେଉଛି। ସିକ୍ରେଟ୍ ଯାହାକୁ ଆମେ କହିବା ଗୁପ୍ତ ରଖିବା ବା ଆମର ଲୁଚାଇବାକୁ କୁହାହେଉଛି। ଅପସନ୍ ଆମର କ'ଣ ଦେଇଛି? ରିଭିଲ୍। ରିଭିଲ୍ ମାନେ ହେଉଛି ଗୋଟେ ଜିନିଷକୁ ଆମେ କ'ଣ କରୁଛୁ? ପ୍ରକାଶ କରିଦେବାକୁ କୁହାହେଉଛି, ପ୍ରକାଶ କରିଦେବାକୁ କୁହାହେଉଛି। ଦେନ୍ ଆସିଲା ଆମର ଡିସପ୍ଲେ। ଡିସପ୍ଲେ ମାନେ ଗୋଟେ ଜିନିଷ, ସପୋଜ ମନେକର ଆମେ ଦୋକାନକୁ ଯାଉଛୁ, ଆମର ଡ୍ରେସ୍ ଡିସପ୍ଲେ ହେଉଛି। ଫୋନ୍ କିଣିବାକୁ ଯାଉଛୁ, ଫୋନ୍ ମଧ୍ୟ କୁହନ୍ତି ଆମର ଡିସପ୍ଲେରେ ଯାହା ଯାହା ସବୁ ଅଛି। ଚପଲ କିଣିବାକୁ ଯାଉଛୁ, ଆମର କ'ଣ ଅଛି? ଡିସପ୍ଲେରେ ଆମର ଯାହା ବି ସବୁ ଅଛି। ଇଟ୍ ମିନ୍ସ, ଡିସପ୍ଲେ ମିନ୍ସ ଆମର କ'ଣ? ସିଏ ଦେଖାଉଛନ୍ତି କି ଏଇ ଏଇ ଡିଜାଇନ୍ ସବୁ ଅଛି ବୋଲିକି। ଇଟ୍ ମିନ୍ସ ଦେଖାଇବା, ଡିସପ୍ଲେ। ଦେନ୍ ଆସିଲା ଆମର ଏକ୍ସପୋଜ୍। ଏକ୍ସପୋଜ୍ ମିନ୍ସ ହେଉଛି ରିଭିଲ୍, କି ଆମର ଜଣଙ୍କର ଯାହା ବି ଗୋଟେ କଥାକୁ ଆମର କ'ଣ କରିବା? ପ୍ରକାଶ କରିଦେବା। ଏଇନା ଆସିଲା ହାଇଡ୍। ଅପସନ୍ ଡି ଦେଇଛି ହାଇଡ୍। ହାଇଡ୍ ମିନ୍ସ ଲୁଚାଇବା। ଯଦି ଆମର କ'ଣ କହିଲା ନା ଏଇ ୱାର୍ଡ଼କୁ କେଉଁ ୱାର୍ଡ଼ଟା ଡେସ୍କ୍ରାଇବ୍ କରୁଛି, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ହାଇଡ୍। ତ ଇଏ ତ ହେଉଛି ରିଭିଲ୍, ପ୍ରକାଶ କରିଦେବା, ଡିସପ୍ଲେ ଦେଖାଇବା, ଏକ୍ସପୋଜ୍ ଇଏ ମଧ୍ୟ ରିଭିଲ୍, ଯେଉଁଟାକି ଆମର କନସିଲ୍ ଇଏ କ'ଣ କରୁଛି? ଗୁପ୍ତ ରଖିବା। ହାଇଡ୍ ମଧ୍ୟ ଲୁଚେଇବା, ଯେକୌଣସି ଜିନିଷ ଲୁଚେଇବା, that is hide. ତ କରେକ୍ଟ ଆନ୍ସର୍ ଆସିଲା ଆମର option D correct answer. Next question, question number 7. Choose the correctly spelled word. କେଉଁ ୱାର୍ଡ଼ଟା ଆମର ସ୍ପେଲିଂ ଠିକ୍ ଅଛି? ତ ଆମର କ'ଣ କ'ଣ ଦେଇଛି ଏଠି ଆମର option? Pronunciation, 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 pronunciation and pronunciation. ତ ଶୁଭା ତ ଯାଉଛି ସେମ୍ ଟାଇପ୍ର। ଏଇ ଯେଉଁ ପ୍ରୋନାଉନ୍ସିଏସନ୍, ଯେଉଁଟାକି ଆମର ଉଚ୍ଚାରଣ କରିବାର ପ୍ରଣାଳୀ, ସିଏ ଆମର କେମିତି ହୁଏ? ପ୍ରୋନାଉନ୍ ସମସ୍ତଙ୍କୁ ଲାଗୁଥିବ କି ସିଏ ନାଉନ୍ ହେବ, କିନ୍ତୁ ସିଏ ଆମର ଯଦି ପ୍ରୋନାଉନ୍ସିଏସନ୍ ଆମେ ଲେଖିବା, NOUN C pronunciation, ସିଏ ହୁଏ ନାହିଁ। ସିଏ ଆମର କ'ଣ ହେବ? ପ୍ରନାଉନ୍ସିଏସନ୍, ଯେଉଁଟାକି PRONUN, pronoun, CIATION, pronunciation. ଇଏ ଗୋଟେ ଆମର କ'ଣ ନାଉନ୍ଟା, ଯେଉଁଟାକି ୟାର ଅର୍ଥ ହେଉଛି ଆମର କ'ଣ? ଉଚ୍ଚାରଣ କରିବାର ଆମର ପ୍ରଣାଳୀ, ଉଚ୍ଚାରଣଟାକୁ ବୁଝାଉଛି, ଯେଉଁଟାକି ଆମର ଆକ୍ସନ୍ର କ'ଣ ଗୋଟେ ନାଁଟା। ତ ଏଇ ଜାଗାରେ ଆମର ପ୍ରୋନାଉନ୍ସିଏସନ୍ ସ୍ପେଲିଂ ଆମର କରେକ୍ଟ ପ୍ରନାଉନ୍ସିଏସନ୍ ହେବ, PRONUN। Option B is the correct answer. ତ ପିଲାମାନେ, ଏଇଠି ଆମର ଭୁଲ ଏଇଥିପାଇଁ ହେଇଯାଏ କି ଆମର ଯେତେବେଳେ ଆମର ଆଜ୍ ଏ ଭର୍ବ ଆମେ ନେଉଛୁ ଉଚ୍ଚାରଣ କରିବା, ପ୍ରୋନାଉନ୍ସ, ଯେଉଁଟାକି ଆମର ନେଉଛୁ ପ୍ରୋନାଉନ୍ସ, ତ ସିଏ ଆମର NOUNCE ହେବ। NOUNCE ହେଉଛି ପ୍ରୋନାଉନ୍ସ, ଯେଉଁଟାକି ଆମର ଆଜ୍ ଏ ଭର୍ବ ନେଇପାରିବା, ଉଚ୍ଚାରଣ କରିବା। ୟାର ଡିଫରେଣ୍ଟ ଫର୍ମ ଯଦି ଆମେ ଦେଖିବା, ପ୍ରୋନାଉନ୍ସଡ, ପ୍ରୋନାଉନ୍ସ ନେଇପାରିବା ପ୍ରେଜେଣ୍ଟରେ, ଯେଉଁଟାକି ଆମର ପ୍ଲୁରାଲ ଫର୍ମ। ପ୍ରୋନାଉନ୍ସ ନେଇପାରିବା ଆମର ଇଏ past form, then past participle form ମଧ୍ୟ ସେଇ ପ୍ରୋନାଉନ୍ସଡ, ପ୍ରୋନାଉନ୍ସଡ। ଏଣ୍ଡ ୟାର କଣ୍ଟିନ୍ୟୁଅସ୍ ଫର୍ମ ହେଇଯିବ ପ୍ରୋନାଉନ୍ସିଂ, ଦେନ୍ ଆସିଲା ଆମର ପ୍ରୋନାଉନ୍ସେସ୍, ଆସିଲା ଆମର ସିଙ୍ଗୁଲାର ଫର୍ମ। ତ ଇଏ ଥିଲା ଆମର ଭର୍ବ। ତ ଏହାର କରେକ୍ଟ ଆନ୍ସର କ'ଣ ଆସିବ? ପ୍ରୋନାଉନ୍ସିଏସନ୍। ଯେତେବେଳେ ଆମର ନାଉନ୍ ହେଇଯାଉଛି, ସିଏ ଆମର ପ୍ରୋନାଉନ୍ସିଏସନ୍ ହେଉଛି, କିନ୍ତୁ କୁହାହେଉଛି ଆମର କ'ଣ? ପ୍ରୋନାଉନ୍ସିଏସନ୍। ଠିକ୍ ଅଛି। Next question, question number 8, fill in the blank ଉପରେ କ୍ୱେଶ୍ଚିନ୍ ଅଛି। Sebati climbed dash the swimming pool. ତ ସୁଇମିଂ ପୁଲ୍ ଯେତେବେଳେ ଆସୁଛି, କ୍ଲାଇମ୍ଡ, କ୍ଲାଇମ୍ଡ ମିନ୍ସ କ'ଣ? କ୍ଲାଇମ୍ଡ ମାନେ ଚଢ଼ିବା, ଯେଉଁଟାକି ଆମର ଅପୱାର୍ଡ଼ ଡିରେକ୍ସନକୁ ବୁଝାଉଛି। ଏ ଯେଉଁ ଚଢ଼ିବା, ଚଢ଼ିବାଟା ଆମର ଅପୱାର୍ଡ଼ ଡିରେକ୍ସନକୁ ବୁଝାଉଛି। ଆଉ ଅପୱାର୍ଡ଼ ମିନ୍ସ ଏ ଯେଉଁ ସୁଇମିଂ ପୁଲ୍ର ଅପୱାର୍ଡ଼, ତାମାନେ ସୁଇମିଂ ପୁଲ୍ ଅଛି, ସୁଇମିଂ ପୁଲ୍କୁ ସିଏ କ'ଣ ବାହାରିଯିବ। It means ସେ ଯେଉଁ ପାଣି, ସେ ପାଣିରୁ କ'ଣ କରିବ? ବାହାରିଯିବ। ତ କରେକ୍ଟ ଆନ୍ସର୍ ଆମର କ'ଣ ଆସିବ? Out of is the correct answer. ତ ଏଇଠି ଆମର କ'ଣ କହିଲା? ଇଣ୍ଟୁ, ଆଉଟ୍ ଅଫ୍। ଇଣ୍ଟୁ ମାନେ କ'ଣ? ଯେଉଁଟାକି ଆମର ଭିତରକୁ ଆମେ ଯିବା। ଇଣ୍ଟୁ ମିନ୍ସ ଭିତରକୁ, ଯେଉଁଟାକି ଆମର ସପୋଜ୍ ମନେକର ଆମେ ସପୋଜ୍ ମୁଁ ମୁଭିଂ କରୁଛି ଆଉ ମୁଁ ରୁମ୍ ଭିତରକୁ ଯାଉଛି, ମୁଁ ଗୋଟେ ପାଣି ଭିତରକୁ ଡେଇଁଲି, ଠିକ୍ ଅଛି, ଗୋଟେ ଆପେଲରେ ମୁଁ କ'ଣ କଲି? ନାଇଫ୍ ଗେଞ୍ଜିଲି, ତ ସେଇଟା ଆମର କ'ଣ ହେଲା? ଭିତରକୁ ସେ ପଶିଲା, ଯେଉଁଟାକି ଇଣ୍ଟୁ କହିପାରିବା। ଆଉ ଇନ୍ ମାନେ ହେଉଛି ଭିତରେ, ଅନ୍ ହେଉଛି ଉପରେ, ସର୍ଫେସ୍ ଉପରେ। ଆଉ ଆମର ଫିକ୍ସ ଯଦି ଆମର ଡେଟ୍ ୟା ଫିର୍ ଡେ ରହୁଛି, ସେଇଠି ମଧ୍ୟ ଆମେ ଅନ୍ ୟୁଜ୍ କରିପାରିବା, ଯେଉଁଟାକି ଆମର ଫିକ୍ସড ଡେ ଆଉ ଡେଟ୍ ରହୁଛି, ଫିକ୍ସড ଡେ ଆଣ୍ଡ ଡେଟ୍ ରହୁଛି। ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ଏ ହେଉଛି correct answer. Next question, question number 9. Which of the following words is used to join two words or two sentences in grammar? ତ ଇଏ ଆମର ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ କ୍ୱେଶ୍ଚିନ୍ ଆସିଛି ପିଲାମାନେ। ସେ କହିଲେ ଏଠି ଆମର ଯଦି ଆମର ଯେଉଁ ୱାର୍ଡ଼ଟା ଆମର ଡେସ୍କ୍ରାଇବ୍ କରେ, join two words or two sentences, ଯଦି ଆମର ଗୋଟେ ସେଣ୍ଟେନ୍ସରେ କ'ଣ ହେଉଛି, ଗ୍ରାମାରରେ ଦୁଇଟା ୱାର୍ଡ଼କୁ ବା ଦୁଇଟା ଆମର ସେଣ୍ଟେନ୍ସକୁ ଯେଉଁ ୱାର୍ଡ଼ଟା ଯୋଡ଼ୁଛି, ସେଇ ୱାର୍ଡ଼ଟାକୁ ଆମର କ'ଣ କୁହାହେଉଛି? ଅପସନ୍ସ ଦେଇଛି ଆମର ଆଡ଼ଜେକ୍ଟିଭ୍, ପ୍ରିପୋଜିସନ୍, କଞ୍ଜକ୍ସନ୍, ଇଣ୍ଟରଜେକ୍ସନ୍। ତ ପିଲାମାନେ ଧ୍ୟାନ ଦେଇକି ଶୁଣିବା। ଆମର ଯେଉଁ 8 ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, ସମସ୍ତଙ୍କୁ ଟିକେ ଡେସ୍କ୍ରାଇବ୍ କରିଦେବା। ଆମର ଯେଉଁ 8 ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, ନାଉନ୍ ଆସିଲା, ଦେନ୍ ଆସିଲା pronoun, adjective, verb, noun. Noun ହେଉଛି ଆମର ବିଶେଷ୍ୟ ପଦ। ନାଉନ୍ ଆମର କାହାକୁ କୁହାହେଉଛି? ନେମିଂ ୱାର୍ଡ଼ସ୍। ଯେକୌଣସି ଆମର ନାଁକୁ, ଦୁନିଆରେ ଯାହା ବି ସବୁ ଜିନିଷ ଅଛି, ସବୁ ଜିନିଷକୁ ଆମର, ସବୁ ଜିନିଷ ଗୁଡ଼ିକର ଆମର ନାଁକୁ, ଯାହାର ବି ନାମ ଅଛି, any name is called noun. Suppose ମନେକର ମୁଁ କହୁଛି ଆମର ସ୍ମାର୍ଟ ବୋର୍ଡ଼, ପେନ୍, ମନେକର କୁହାହେଉଛି ରୁଚି, ରାମ, ଗୋପାଳ, ହରି, ଶ୍ୟାମ, ସେମାନେ କ'ଣ ଗୋଟେ ଗୋଟେ ନାମ, ଫ୍ୟାନ୍, କ୍ୟାମେରା, ଠିକ୍ ଅଛି, ଲାଇଟ୍ସ, ଇଏ ମଧ୍ୟ କ'ଣ ମୁନ୍, ସନ୍, ତାଙ୍କର କ'ଣ ଅଛି? ନାଁ ଅଛି। It means ଯାହାର ବି ନାଁ ଅଛି, ଏଭ୍ରିଥିଙ୍ଗ, ହାପି, ହାପିନେସ୍, ଇଏ କ'ଣ ଗୋଟେ ନାଁ ନାହିଁ? ଗୋଟେ ଫିଲିଙ୍ଗସର ନାଁ। ତ ସିଏ ମଧ୍ୟ ଆମର କ'ଣ ହେଇପାରିବ? ନାଉନ୍ ହେଇପାରିବ। ଦେନ୍ ଆସିଲା ଆମର ପ୍ରୋନାଉନ୍। ସପୋଜ୍ ମନେକର ମୁଁ ଗୋଟେ ୱାର୍ଡ଼ ନେଉଛି ହରି। ତ ହରି ଆମର କ'ଣ? ସିଏ ଗୋଟେ ଆମର ନାଉନ୍ଟା। ହରି ବଦଳରେ ମୁଁ ବାର ବାର ତାକୁ ୟୁଜ୍ ନ କରିକି ଗୋଟେ ନାଁଟା ମୁଁ କ'ଣ ୟୁଜ୍ କରିପାରିବି? ହରି ବଦଳରେ ମୁଁ ସେ ବୋଲିକି ୟୁଜ୍ କରିପାରିବି, ହି। ତ ଇଏ ଆମର କ'ଣ ହେଲା? ଯେଉଁ ୱାର୍ଡ଼ଟା ଆମର ଇଂଲିଶ ଗ୍ରାମାରରେ ନାଉନ୍ ବଦଳରେ ଆମର ୟୁଜ୍ ହେଉଛି, ତାକୁ କୁହାଗଲା ଆମର ପ୍ରୋନାଉନ୍। ଦେନ୍ କହିଲା ସିଏ ଆମର ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କ'ଣ? ବିଶେଷଣ ପଦ। ପ୍ରୋନାଉନ୍ ହେଉଛି ଆମର ସର୍ବନାମ। ଦେନ୍ ଆସିଲା ଆମର ଆଡ଼ଜେକ୍ଟିଭ୍, ବିଶେଷଣ ପଦ। ଏଇ ଯେଉଁ ବିଶେଷଣ ପଦ, ସିଏ କାହାକୁ କାହାକୁ ବିଶେଷିତ କରୁଛି? ପ୍ରୋନାଉନ୍ ଆଣ୍ଡ ନାଉନ୍କୁ ଯେଉଁ ୱାର୍ଡ଼ଟା ଆମର କ'ଣ କରୁଛି, ଡେସ୍କ୍ରାଇବ୍ କରୁଛି, ୟା ଫିର୍ ତା ଉପରେ ଆମର ଏକ୍ସଟ୍ରା ଇନଫର୍ମେସନ୍ ସିଏ ଆଡ଼୍ କରୁଛି, that is called adjective. Suppose ମନେକର ସେ ହେଉଛି ପ୍ରୋନାଉନ୍, ଆଉ ଏଇ ଜାଗାରେ ଆମେ ନେଇଯିବା ନାଉନ୍ ହରି। ମୁଁ କହିବି କି Hari is an intelligent boy. ତ ଏଇ କେସ୍ରେ ହରି ଯେଉଁ ପିଲାଟା, ସେ କେଉଁ ଟାଇପ୍ର ପିଲାଟା? Intelligent boy. ତ ଇଣ୍ଟେଲିଜେଣ୍ଟ ଆମର କ'ଣ ହେଇଯିବ? ଆଡ଼ଜେକ୍ଟିଭ୍, ଯେଉଁଟାକି ତାଙ୍କର ଗୋଟେ ଗୁଣ ବିଷୟରେ ବତାଉଛି। ମୁଁ କହିପାରିବି ହରି ନାଁ ନ ନେଇକି ମୁଁ କହିପାରିବି he is an intelligent boy. ତ ଏଇ କେସ୍ରେ ଆମର ଇଣ୍ଟେଲିଜେଣ୍ଟ ବୟଟା କିଏ? ହିଟା। ତ ଏଇଠି ଆମର କ'ଣ କରାଗଲା? ହିକୁ ସିଏ ଡେସ୍କ୍ରାଇବ୍ କଲା ୟା ଫିର୍ ତା ବିଷୟରେ ସିଏ ଏକ୍ସଟ୍ରା ଇନଫର୍ମେସନ୍ ସିଏ ଆଡ଼୍ କଲା। ଦେନ୍ ଆସିଲା ଆମର ଭର୍ବ। ଭର୍ବ ଉପରେ କାଲି ଗୋଟେ କୋଶ୍ଚିନ୍ ଥିଲା ପିଲାମାନେ, ଯେଉଁଟାକି ଆମର ଆସିଥିଲା ଲାଷ୍ଟ ଇୟର୍ ଓଏସ୍ଏପିରେ। ତ ଇଏ ଆମର କ'ଣ ହେଲା ନା ଓଡ଼ିଶା ପୋଲିସରେ। ତ ଭର୍ବ ହେଉଛି ଆମର କ୍ରିୟାପଦ। କ୍ରିୟାପଦ ଆମେ କାହାକୁ କହିବା? ବେସିକାଲି ଆମର କ୍ରିୟାପଦ ଯେକୌଣସି ଆମର କାର୍ଯ୍ୟକୁ କ୍ରିୟାପଦ ବୋଲି କୁହାଯାଏ। ଯେକୌଣସି କାର୍ଯ୍ୟକୁ ଛାଡ଼ିକି ଆମର ଡେଲି ଲାଇଫ୍ରେ, ଆମର ଆଜ୍ ୟୁଜୁଆଲ୍ ଲାଇଫ୍ରେ ଯାହା ବି ସବୁ ଆମେ ଆକ୍ଟିଭିଟିଜ୍ କରୁଛୁ, ଯାହା ବି ସବୁ ଆମର କାର୍ଯ୍ୟକ୍ରମ ରହୁଛି, ସିଏ ମଧ୍ୟ ଆମର ଭର୍ବ।
ଯାହା ବି ସବୁ ଆମେ ଆକ୍ସନ୍ସ କରୁଛୁ, ସିଏ ମଧ୍ୟ ଭର୍ବ। ଯାହା ବର୍ତ୍ତମାନ ମୁଁ ଡୁଇଙ୍ଗ କରୁଛି, ପଢ଼ଉଛି, ମୁଁ ବୁଝଉଛି, that is କ'ଣ? ଡୁଇଙ୍ଗ। ସିଏ ମଧ୍ୟ ଆମର ଭର୍ବ ହେଇପାରିବ। ସପୋଜ୍ ମନେକର ମୋ ପାଖରେ ଗୋଟେ ଫୋନ୍ ଅଛି, ଠିକ୍ ଅଛି, ଆଣ୍ଡ୍ରଏଡ଼୍ ଫୋନ୍ ଅଛି, କିପ୍ୟାଡ଼୍ ଫୋନ୍ ଅଛି। ମୁଁ କହିବି କି ମୋ ପାଖରେ ଗୋଟେ କିପ୍ୟାଡ଼୍ ଫୋନ୍ ଅଛି। ତ ସେଇ କେସ୍ରେ କ'ଣ ମୋର ଯେଉଁ କ'ଣ ଅଛି, ହେଭିଂ, ମୋ ପାଖରେ ଯେଉଁ ଆମର ଅଛି, ତ state of having also a verb, ଠିକ୍ ଅଛି। ତ ଆକୁ ଛାଡ଼ିକି ପିଲାମାନେ, ଭର୍ବ ଯଦି ଆମର ଯେକୌଣସି ଗୋଟେ ଜିନିଷର ସ୍ଥିତିକୁ ବୁଝାଉଥିବ କି ମୁଁ ଏଠାରେ ବର୍ତ୍ତମାନ ଅଛି, I am here. Suppose ମନେକର ମୁଁ ବର୍ତ୍ତମାନ ନାହିଁ, କାଲି ଥିଲି, I was here. ତ ଏଇ ଯେଉଁ is, M, ଆର୍, ଯେଉଁ ୱାଜ୍, ୱେର୍ ଆସୁଛି, ସିଏ ମଧ୍ୟ ଆମର କ'ଣ ମୋର ସ୍ଥିତିକୁ ବୁଝାଉଛି, ଅବସ୍ଥିତିକୁ ବୁଝାଉଛି। ତାକୁ ମଧ୍ୟ ଆମର କ'ଣ କୁହାଯିବ? ଭର୍ବ କୁହାଯିବ, କ୍ରିୟାପଦ। ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଭର୍ବ। ତ ଦେନ୍ ଆମେ ନେଇଯିବା ଆମର ଆଡ଼ଭର୍ବ। ଆଡ଼ଭର୍ବ କାହାକୁ କୁହାଗଲା? ଆମର କ୍ରିୟା ବିଶେଷଣ। ତ ଏଠି ଆମର ନାଁ ଆଡ଼ଭର୍ବରୁ ସମସ୍ତଙ୍କୁ ଲାଗୁଛି କି କ୍ରିୟା ବିଶେଷଣ ମିନ୍ସ ଆମର ଇଏ ଆମର କ୍ରିୟାପଦକୁ ବିଶେଷିତ କରୁଥିବ, କିନ୍ତୁ ନା ପିଲାମାନେ, ସେମିତି ହୁଏନି। କ୍ରିୟା ବିଶେଷଣ ମାନେ ହେଉଛି ଏଠି ଆମର ଆଡ୍ ସହିତ ଆମର ଯାହାର ଯାହାର ବି ସମ୍ପର୍କ ରହୁଛି ଆମର ପାର୍ଟସ୍ ଅଫ୍ ସ୍ପିଚ୍ରେ। It means ଆମର ଆଡ଼୍କୁ ଆମର ଲଗେଇ ଦେଇକି ଆମର ଆଡ଼ଜେକ୍ଟିଭ୍ ଆସୁଛି। ତ ଆମର ଯେଉଁ ୱାର୍ଡ଼ ଗୁଡ଼ିକ ଆମର ଆଡ଼ଜେକ୍ଟିଭକୁ ସେ କ'ଣ କରୁଛି? ଡେସ୍କ୍ରାଇବ୍ କରୁଛି। ୟା ଫିର୍ ଆମର ଆଡ଼୍କୁ ବାହାର କରିଦେଲେ ଆମର କ'ଣ ରହୁଛି? ଭର୍ବ। ଦେନ୍ ଆମର ଆସିଲା ଆଡ଼ଭର୍ବ। ତ ଯେଉଁ ୱାର୍ଡ଼ ଗୁଡ଼ିକ ଆମର କ'ଣ ହେଉଛି, ଆଡ଼ଜେକ୍ଟିଭ୍, ଭର୍ବ ଏଣ୍ଡ ଆଡ଼ଭର୍ବକୁ ସେ କ'ଣ କରୁଛି, ତା ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ୟା ଫିର୍ ଆମର ତାର ଯେକୌଣସି ଆମର ଗୁଣ କିମ୍ବା ଅବସ୍ଥା ବିଷୟରେ ସେ ବିଶେଷିତ କରୁଛି ବା ଡେସ୍କ୍ରାଇବ୍ କରୁଛି, ସେଇ ୱାର୍ଡ଼କୁ ଆମର କ'ଣ କୁହାଯିବ? କ୍ରିୟା ବିଶେଷଣ ବା ଆଡ଼ଭର୍ବ ବୋଲି କୁହାଯିବ। ଦେନ୍ ଆସିଲା ଆମର ପ୍ରିପୋଜିସନ୍। What is preposition? ସମ୍ବନ୍ଧବାଚକ ଅବ୍ୟୟ ପଦ। ପ୍ରିପୋଜିସନ୍ ସମ୍ବନ୍ଧବାଚକ ଅବ୍ୟୟ ପଦ। ତ ପ୍ରି ମାନେ କ'ଣ? ବିଫୋର୍। ଆଉ ପୋଜିସନ୍, କାହାର ପୋଜିସନ୍ ପୂର୍ବରୁ ବସୁଛି। ସେଣ୍ଟେନ୍ସରେ ଗୋଟେ ନାଉନ୍ ଆଉ ପ୍ରୋନାଉନ୍ ପୂର୍ବରୁ ଯେଉଁ ୱାର୍ଡ଼ଟା ଆମର ପ୍ଲେସିଂ ହେଉଛି, ଆଉ ବାକି ଯାହା ବି ଅଦର ନାଉନ୍ ପ୍ରୋନାଉନ୍ ଅଛନ୍ତି ଆମର ସେଣ୍ଟେନ୍ସରେ, ତାକୁ ସିଏ କ'ଣ କରୁଛି, ତା ବିଷୟରେ ସିଏ ତାଙ୍କର ସମ୍ବନ୍ଧ ବା ରିଲେସନ୍ କ'ଣ ବୋଲି ଦର୍ଶାଉଛି। ସପୋଜ୍ ମନେକର ମୁଁ କହୁଛି କି my pen is on the table. On the table, ତାମାନେ ଟେବୁଲ୍ ଉପରେ ମୋ ପେନ୍ ଅଛି। ତ ଏଠି ଆମର ଅନ୍ଟା ଆମର କ'ଣ ଅଛି? ବିଫୋର୍ ଏ ନାଉନ୍ ୟୁଜ୍ ହେଇଛି। ଆଉ ମାଇ ପେନ୍ ଇଏ ମଧ୍ୟ ଆମର କ'ଣ? ନାଉନ୍। ଏଇ ଯେଉଁ ମୋ ପେନ୍ଟା ଆମର କ'ଣ ଏଇ ଟେବୁଲ୍ ଉପରେ ଯେଉଁ ଏଇ ନାଉନ୍ ସହିତ ତାର ସମ୍ବନ୍ଧ କ'ଣ, ତାର ଉପରେ ଅଛି ବୋଲି ସେ ଦର୍ଶାଉଛି। ତ ଇଏ ଆସିଲା ଆମର କ'ଣ? ପ୍ରିପୋଜିସନ୍ସ। ଦେନ୍ ଆସିଲା ଆମର କଞ୍ଜକ୍ସନ୍। କଞ୍ଜକ୍ସନ୍ କ'ଣ ପିଲାମାନେ? କଞ୍ଜକ୍ସନ୍ ମାନେ ହେଉଛି ଆମର ସଂଯୋଜକ ଅବ୍ୟୟ ପଦ। କଞ୍ଜକ୍ସନ୍ ଯେଉଁଟାକି ସିଏ କ'ଣ କରୁଛି? ସଂଯୋଗ କରୁଛି। କଞ୍ଜକ୍ସନ୍ ନାଁରୁ ହିଁ ଜଣାପଡ଼ୁଛି ଇଏ କଞ୍ଜକ୍ସନ୍ ମିନ୍ସ ଇଏ ହେଉଛି ଆମର ସଂଯୋଜକ ଅବ୍ୟୟ ପଦ, ସଂଯୋଜକ ଅବ୍ୟୟ ପଦ। ଦେନ୍ ଇଏ ଆମର କ'ଣ କହିଲା ନା ସଂଯୋଜକ, ଇଏ ଆମର ସଂଯୋଗ କରୁଛି। ତ ଇଏ ଆମର କନେକ୍ଟ କରୁଛି, ଜଏନ୍ କରୁଛି। କାହାକୁ କନେକ୍ଟ କରୁଛି? କାହାକୁ ସେ ଜଏନ୍ କରୁଛି? ସେଣ୍ଟେନ୍ସରେ ଯଦି ଆମର ଦୁଇଟା ୱାର୍ଡ଼ସ୍ ବା ମୋର୍ ଦେନ୍ ଟୁ ୱାର୍ଡ଼ସ୍, ଏଠି ୱାର୍ଡ଼ସ୍ ୟା ଫିର୍ ଆମର ଟୁ ସେଣ୍ଟେନ୍ସେସ୍କୁ ସେ କ'ଣ କରୁଛି? ଜଏନ୍ କରୁଛି। ତାହେଲେ ତାକୁ ଆମର କ'ଣ କୁହାଯିବ? ସଂଯୋଜକ ଅବ୍ୟୟ ପଦ ବୋଲି କୁହାଯିବ। ଯେମିତିକି ରାମ ଆଣ୍ଡ ଶ୍ୟାମ। ମନେକର ମୁଁ କହିପାରିବି I was ill, so I could not come here. ଏଇ କେସ୍ରେ ଆମର କ'ଣ ଦୁଇଟା ସେଣ୍ଟେନ୍ସ ଆସୁଛି, ଯେଉଁଟାକି ଆମର କ'ଣ ସୋ ଇଏ କ'ଣ କଲା ନା ସେଣ୍ଟେନ୍ସକୁ ଆମର ଯୋଡ଼ିଲା। ମନେକର ମୁଁ କହୁଛି ରାମ ଆଣ୍ଡ ହରି, ତ ଏଣ୍ଡ ଏଇ ୱାର୍ଡ଼ଟା କ'ଣ କରୁଛି? ରାମ ଆଉ ହରି ଯେଉଁ ଦୁଇଟା ୱାର୍ଡ଼ ରହିଲା ତାକୁ ସିଏ କନେକ୍ଟ କରୁଛି ବା ଜଏନ୍ କରୁଛି। That is called conjunction. Then ଆସିଲା ଆମର ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ 8 ନମ୍ବର। ଇଏ କ'ଣ? ଆଶ୍ଚର୍ଯ୍ୟ ସୂଚକ ବା ବିସ୍ମୟ ସୂଚକ ଅବ୍ୟୟ ପଦ ବୋଲି କୁହାଯାଉଛି। ଇଣ୍ଟରଜେକ୍ସନ୍, ଇଣ୍ଟରଜେକ୍ସନ୍ ବିସ୍ମୟ ସୂଚକ ଅବ୍ୟୟ ପଦ। ବିସ୍ମୟ ସୂଚକ ଅବ୍ୟୟ ପଦ ଆମେ କାହାକୁ କହୁଛୁ? ଇଣ୍ଟରଜେକ୍ସନ୍ସ ମିନ୍ସ ଯଦି ସପୋଜ ମନେକର କିଛି ଗୋଟେ ଘଟଣା ଘଟିଲା ବା ଯାହା କିଛି ବି ହେଲା, ମୁଁ ମୋର ଯେଉଁ ସଡନ୍ ଫିଲିଙ୍ଗସକୁ ଯେଉଁ ୱାର୍ଡ଼ରେ ଏକ୍ସପ୍ରେସ୍ କରୁଛି, that is called interjection. Sudden feelings means ଇଏ ଆମର ଖୁସିର ଫିଲିଙ୍ଗସ୍ ହେଇଥାଇପାରେ, ୟା ଫିର୍ ଆମର ଦୁଃଖର ଫିଲିଙ୍ଗସ୍ ହେଇଥାଇପାରେ, ୟା ଫିର୍ ଆମର ଏକ୍ସାଇଟମେଣ୍ଟ, ଥ୍ରିଲିଂର ବି ଆମର ମାନେ କି କ'ଣ ସଡନ୍ ଫିଲିଙ୍ଗସ୍ ସିଏ ହେଇଥାଇପାରେ। ତ ତାକୁ ଆମର କୁହାହେଉଛି ଇଣ୍ଟରଜେକ୍ସନ୍। ସପୋଜ ମନେକର ମୁଁ ବହୁତ ସରପ୍ରାଇଜ୍ ଅଛି, ମୁଁ କହିବି କ'ଣ? ୱାଓ। ଠିକ୍ ଅଛି। ମନେକର କାହାର ଗୋଟେ ଦୁଃଖ ପଡ଼ିଛି କି କ'ଣ ଗୋଟେ ଏମିତି ହେଇଛି, ଦୁଃଖ ଆସିଗଲା, ମୁଁ କହିବି କି ଆଲାସ୍। ତ ସପୋଜ ମନେକର ମୁଁ କାହାକୁ ଗ୍ରିଟିଂ କରୁଛି, ହାଇ, ହ୍ୟାଲୋ, ତ ଏଇ କେସ୍ରେ ମୁଁ କ'ଣ କହୁଛି? Hi, how are you? ତ ଇଏ ଆମର କ'ଣ ହାଇ, ଆଲାସ୍, ୱାଉ, ଏସବୁ ଆମର କ'ଣ ହେଇଗଲା? ସଡନ୍ ଫିଲିଙ୍ଗସକୁ ଏକ୍ସପ୍ରେସ୍ କଲା। ତ ସିଏ ଆମର କ'ଣ ହେଇଗଲା? ଇଣ୍ଟରଜେକ୍ସନ୍ ହେଇଗଲା। ତ ପିଲାମାନେ, ଇଏ ଆମର କ'ଣ କହିଛି କୋଶ୍ଚିନ୍? କୋଶ୍ଚିନ୍ରେ କହିଲା କି ଯଦି ଆମର ଦୁଇଟା ୱାର୍ଡ଼ ଆଉ ଆମର କ'ଣ ସେଣ୍ଟେନ୍ସ ଯଦି ସିଏ କ'ଣ କରୁଛି, ଜଏନ୍ କରୁଛି, ତ ସେଇ ୱାର୍ଡ଼ଟାକୁ ଆମର କ'ଣ କୁହାଯିବ? କଞ୍ଜକ୍ସନ୍ କୁହାଯିବ। I Hope ସମସ୍ତଙ୍କୁ ଏବେ ବୁଝା ପଡ଼ିଯାଇଥିବ। ଆଉ ଆଡ଼ଜେକ୍ଟିଭ୍ ତ ବିଶେଷଣ ପଦ, ସେ ବିଶେଷିତ କରୁଛି କାହାକୁ? ନାଉନ୍ ପ୍ରୋନାଉନ୍କୁ। ପ୍ରିପୋଜିସନ୍ ନାଉନ୍ ପ୍ରୋନାଉନ୍ର ପୂର୍ବରୁ ବସୁଛି, ଆଉ ବାକି ଯାହା ବି ନାଉନ୍ ପ୍ରୋନାଉନ୍ ସେଣ୍ଟେନ୍ସରେ ଅଛନ୍ତି ତାଙ୍କର ସମ୍ବନ୍ଧକୁ ସେ ଦର୍ଶାଉଛି। ଦେନ୍ ଇଣ୍ଟରଜେକ୍ସନ୍ ଏବେ ଜଷ୍ଟ ବୁଝିଲେ, ଯେଉଁଟାକି ଆମର ସଡନ୍ ଫିଲିଙ୍ଗସକୁ ସିଏ ଆମର ଏକ୍ସପ୍ରେସ୍ କରୁଛି। କୋଶ୍ଚିନ୍ ନମ୍ବର 10କୁ ପ୍ରୋସିଡ୍ କରିବା। Choose the correct option to fill in the blank. The boss said to his secretary, dash you type this letter for me. ତ ଏଇ କେସ୍ରେ ଆମର ମୋଡାଲ ଭର୍ବ ଦେଇଛି ଆମର ଅପସନ୍, ଯେଉଁଟାକି can, could, will, Wood. ତ ପିଲାମାନେ, କ୍ୟାନ୍ ଆଉ କୁଡ୍ ସିଏ ଆମର ପାରିବା ଅର୍ଥରେ ବା ଆବିଲିଟି ଅର୍ଥରେ ୟୁଜ୍ ହେଉଛି। ଆବିଲିଟି ଯାହାକୁ ଆମେ କହୁଛୁ ପାରିବା ଅର୍ଥରେ, ଦକ୍ଷତା ବା ଆମର କ'ଣ ପାରିବା ଅର୍ଥରେ ଆମର ୟୁଜ୍ ହୁଏ, ୟୁଜ୍ କରାଯାଏ। ଦେନ୍ ଆସିଲା ଆମର ୱିଲ୍ ଆଉ ଉଡ୍ ଦେଇଛି। ୱିଲ୍ ଆଉ ଉଡ୍ ଆମର କ'ଣ ହେବା ଅର୍ଥରେ ୟୁଜ୍ ହୁଏ। ତ ଇଏ ଆମର କ'ଣ କହିଲା ନା, କୋଶ୍ଚିନ୍ କହିଲା, the boss said to his secretary, boss ତାଙ୍କର ସେକ୍ରେଟାରୀଙ୍କୁ ସେ କହିଲେ, dash you type this letter for me, ଏଇ ଲେଟରଟା ମୋ ପାଇଁ ଟାଇପ୍ କରିପାରିବ କି? It means ସିଏ ଆମର କ'ଣ ପଚାରିଛନ୍ତି, ମାନେ ଆବିଲିଟି ଉପରେ ଆମର ଅଛି କୋଶ୍ଚିନ୍ଟା, ଯେଉଁଟାକି ଆମର ଆବିଲିଟି ଆମେ ଚୁଜ୍ କରିବା। କିନ୍ତୁ ଏଠି ଆମର ଆବିଲିଟି ପାଇଁ ଦୁଇଟା ଅପସନ୍ ଅଛି, ଯେଉଁଟାକି ଆକୁ ଆମେ ଅମିଟ୍ କରିଦେବା। ଦେନ୍ ଆସିଲା ଆମର କ୍ୟାନ୍ ଆଉ କୁଡ୍ ଅଛି। ତ କ୍ୟାନ୍ ଆଉ କୁଡ୍ ଉପରେ ଆମେ କାହାକୁ ନେବା? ତ ଏଇ ଯେଉଁ ଆସିଲା ଆମର ପିଲାମାନେ ଧ୍ୟାନ ଦେବ ସମସ୍ତେ, କ୍ୟାନ୍ ବି ଆମର ୟୁଜ୍ ହୁଏ ଆବିଲିଟି ଅର୍ଥରେ ଆଉ କୁଡ୍ ବି ଆମର ଆବିଲିଟି ଅର୍ଥରେ ୟୁଜ୍ ହୁଏ। କିନ୍ତୁ କ୍ୟାନ୍ଟା ଆମର ଫର୍ମାଲ। ଫର୍ମାଲ ମିନ୍ସ ହେଉଛି କି ଯେଉଁଥିରେ ସପୋଜ୍ ଆମର ଫ୍ରେଣ୍ଡ ଅଛନ୍ତି ୟା ଫିର୍ ଆମର ଆମଠୁ ଜୁନିୟର ଛୋଟ ଅଛନ୍ତି, ମୁଁ କହିପାରିବି କି "Can you do this?" ତୁମେ ଏଇଟା କରିପାରିବ କି? ମାନେ ସେଇଟା ଜଷ୍ଟ ଫର୍ମାଲ ଆମର ୟୁଜ୍ ହେଉଛି। ଯଦି ଆମେ ଇନଫର୍ମାଲ ବା ପୋଲାଇଟଲି ଆମେ କହୁଛୁ, ଆମଠୁ ବିଗର ପର୍ସନ୍ ଅଛନ୍ତି, ଯେଉଁଟାକି ଆମର ଏଲ୍ଡର ପର୍ସନ୍ ଅଛନ୍ତି ୟା ଫିର୍ ଆମର ରେସ୍ପେକ୍ଟେଡ଼ ପର୍ସନ୍ ଅଛନ୍ତି, ତ ସେଇ କେସ୍ରେ ଆମେ କ'ଣ ୟୁଜ୍ କରିବା? ସେଠି ଆମେ କେନ୍ ବିଲକୁଲ ବି ୟୁଜ୍ କରିବାନି, ଯେଉଁଟାକି ଆମର ଅଭଦ୍ରାମୀକୁ ବୁଝେଇବ। ତ ସପୋଜ୍ ମନେକର ଆମଠୁ ବଡ଼ ପର୍ସନ୍ କିଏ ଅଛନ୍ତି, ଠିକ୍ ଅଛି, ଏଲ୍ଡର ପର୍ସନ୍, ତ ଆମେ କ'ଣ କରିବା? ମୋରାଲି ଯେଉଁଟାକି ଆମେ ଇନଫର୍ମାଲ ବୋଲି କହୁଛୁ, ଇନଫର୍ମାଲି ତାକୁ ସେଠି ଆମେ ୟୁଜ୍ କରିପାରିବା ଆମର କ'ଣ could use କରିପାରିବା। "Could you do this, sir?" ୟା ଫିର୍ "Could you do this, please?" ଠିକ୍ ଅଛି, ମମି ଅଛନ୍ତି, ବାବା ଅଛନ୍ତି, ଆମେ କ'ଣ କହିବା? "Could you do this, please?" ତ ଏଇ କେସ୍ରେ ଆମର କ'ଣ ହେଇଯିବ? ମୋର୍ ପୋଲାଇଟଲି ଆମର କେସ୍ରେ ୟୁଜ୍ କରିବା ଆମେ କୁଡ୍, ଯେଉଁଟାକି ଆମର ଆବିଲିଟି ବା ପାରିବା ଅର୍ଥରେ ୟୁଜ୍ କରାଯାଏ। ତ ଏଠି ଆସିଲା ଯେଉଁ ଆମର କରେକ୍ଟ ଆନ୍ସର୍ ଅପସନ୍ ବି ହେଉଛି correct answer. Next question, question number 11. Select the alternative that will improve the underlined part of the sentence. In case there is no improvement required, selected no improvement. ତ improvement ଉପରେ questions ଆମର ପ୍ରାୟ ଆସେ। The apple a day keeps the doctor away. ତ ଇଏ ଆମର proverbs, ତ ଆମର ଯେଉଁ ଆମର ଜେନେରାଲ ଫ୍ରେଜେସ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଅଛି ପିଲାମାନେ, ଯେଉଁଟାକି ଆମର କୁହନ୍ତିନି କି ଆମର ଦିନକୁ ଗୋଟେ ଆପେଲ୍ ଖାଅ, ଯେଉଁଟାକି ଆମର ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ, ଓଡ଼ିଆରେ ବେସିକାଲି। କିନ୍ତୁ ଏଠି ଆମର ଇଂଲିଶରେ ଆମର କ'ଣ କୁହାଯାଏ? ଦ ଆପଲ୍ କେବେ ବି ହେବ ନାହିଁ, ଏଠି ଆମର ସ୍ପେସିଫିକ୍ ଆମର କୁହାଯାଇ ନାହିଁ। ତ ଇଏ ଆମର କ'ଣ କୁହାଯିବ? An apple a day, an apple a day keeps the doctor away. Then ଆସିଲା ଆମର no substitute, a apple. A apple ବିଲକୁଲ ବି ହେବ ନାହିଁ ଅପସନ୍ ବି ଯେଉଁ ଦେଇଛି ଏ, କାହିଁକି ନା ଇଏ ଆମର ଭାୱେଲ୍ ସାଉଣ୍ଡ, ଯେଉଁ ଆପେଲ୍ ଆସୁଛି ଭାୱେଲ୍ ସାଉଣ୍ଡକୁ ଦର୍ଶାଉଛି। ଭାୱେଲ୍ ସାଉଣ୍ଡ ପାଇଁ ଆମେ ସବୁବେଳେ ଆନ୍ ୟୁଜ୍ କରୁ। ଦେନ୍ ଆସିଲା ଆମର ଦ ଆପେଲ୍ ଏ ଡେ, ସେଇ ସେମ୍ଟା ବୋଧେ ଦେଇଦେଇଛି, ଦ ଆପଲ୍ ଦ ଡେ, ଏଇଟା ଅଲଗା ଅପସନ୍ ଦେବା କଥା, କିନ୍ତୁ ଏଠି ଆମର କରେକ୍ଟ କ'ଣ ଆସିବ? An apple a day keeps the doctor away. ତ correct answer option D. Next question, question number 12. Which word describe a person who works on a ship? Ship ଯେଉଁ ଜାହାଜ, ଯେଉଁଟା ଆମର ପାଣିରେ ୟୁଜ୍ ହୁଏ, ମାନେ କି ପାଣିରେ ଚାଲେ, ସିଏ ଆମର କ'ଣ ହେଉଛି? Who works on a ship. ତ ଯେଉଁ ଯିଏ ଜଣେ ପର୍ସନ୍ ଯିଏକି ଆମର ସିପ୍ରେ, ଜାହାଜରେ ସେ କାମ କରନ୍ତି, ଜାହାଜ, ତାଙ୍କୁ ଆମର କ'ଣ କୁହାଯାଉଛି? ଅପସନ୍ ଦେଇଛି ସେଲର, ସେଲ୍ସମ୍ୟାନ୍, କାର୍ପେଣ୍ଟର, ଷ୍ଟେୱାର୍ଡ଼। ତ ସେଲର ହେଉଛି ଆମର କରେକ୍ଟ ଆନ୍ସର୍, ଯିଏକି ଏଠି ଆମର ପାଣି ଉପରେ ଯେଉଁ ଆମର ଜାହାଜ, ନେଭି ଯେଉଁ, ମାନେ କି ନେଭି ତ ନୁହଁ, ଆମର ଯେଉଁ ଜାହାଜ ଗୁଡ଼ିକର ଯେଉଁମାନେ କାମ କରନ୍ତି, ହଁ, ତାଙ୍କୁ ଆମର କ'ଣ କୁହାଯାଏ? ବେସିକାଲି ସେଲର ବୋଲି କୁହାଯାଏ। ଦେନ୍ ଆସିଲା ଆମର ସେଲ୍ସମ୍ୟାନ୍। ସେଲ୍ସମ୍ୟାନ୍ ମାନେ କ'ଣ ପିଲାମାନେ? ଯେଉଁମାନେ ଏଠି ଆମର ସପ୍ରେ ଆମର କ'ଣ କରନ୍ତି, ସପ୍ରେ ଜିନିଷପତ୍ର ଆମର ସେଲ୍ସ କରନ୍ତି, ତାଙ୍କୁ ଆମର କୁହାହେଉଛି ସେଲ୍ସମ୍ୟାନ୍। ଦେନ୍ ଆସିଲା ଆମର carpenter. Carpenter means a person who makes wooden things. ଯିଏକି ଏଠି ଆମର କାଠର ଜିନିଷପତ୍ର ସବୁ ଯିଏ ଯେଉଁ ପର୍ସନ୍ ବନାନ୍ତି, ତାଙ୍କୁ ଆମର କୁହାହେଉଛି carpenter. A person who makes wooden things.
ଦେନ୍ ଆସିଲା ଅପସନ୍ ଡି ଆମର କ'ଣ ଦେଇଛି? ଷ୍ଟେୱାର୍ଡ଼। ଷ୍ଟେୱାର୍ଡ଼ ମାନେ କ'ଣ ପିଲାମାନେ? ଷ୍ଟେୱାର୍ଡ଼ ମାନେ ହେଉଛି ଆମର ଗୋଟେ ଆମର ଫ୍ଲାଇଟ୍ ଆଟେଣ୍ଡାଣ୍ଟକୁ ଆମର କ'ଣ କୁହାହେଉଛି? ଯଦି ସିଏ ଆମର କ'ଣ ଅଛନ୍ତି, ମେଲ୍ ପର୍ସନ୍ ଅଛନ୍ତି, ଆଉ ସିଏ ଆମର ଫ୍ଲାଇଟ୍ ଆଟେଣ୍ଡାଣ୍ଟକୁ କୁହାଯାଏ ଷ୍ଟେୱାର୍ଡ଼, ଫ୍ଲାଇଟ୍ ଆଟେଣ୍ଡାଣ୍ଟ। ଯେମିତିକି ଆମର ବସ୍ରେ କଣ୍ଡକ୍ଟର ଥାଆନ୍ତି, ବେସିକାଲି ତ ଏଠି ଆମର ଆଟେଣ୍ଡାଣ୍ଟ ମାନେ କି କିଏ କଣ୍ଡକ୍ଟର ହିଁ ଥାଆନ୍ତି। ତ ସେମିତି ଏଠି ଆମର ଫ୍ଲାଇଟ୍ରେ ଆମର ଯିଏ ଆଟେଣ୍ଡାଣ୍ଟ ଥାଆନ୍ତି ମେଲ୍, ତାଙ୍କୁ ଆମର ଷ୍ଟେୱାର୍ଡ଼ କୁହାହେଉଛି। କିନ୍ତୁ ଆଉ ଗୋଟେ ଜିନିଷ ଯଦି ପଚରା ହୁଏ କେବେ ବି କି ୟାର ମେଲ୍, ଫିମେଲ୍, ମାସ୍କୁଲାଇନ୍ ଆଉ ଫେମିନାଇନ୍ ପଚରା ହୁଏ, ତ ଷ୍ଟେୱାର୍ଡେସ୍ ହେଉଛି ଆମର ଫିମେଲ୍, ୟାର ମାସ୍କୁଲାଇନ୍ ହେବ ଆମର ଷ୍ଟେୱାର୍ଡେସ୍, EDESS ଆସିବ। ତ ଏଠି ଆମର କ'ଣ କହିଲା? କରେକ୍ଟ ଆନ୍ସର ଆସିଲା ଆମର ସେଲର, because ଏଠି ଆମର ଯିଏ ବି ଆମର ୱାଟର ଉପରେ ଯେଉଁ ଆମର ସିପ୍ରେ ଯେଉଁମାନେ କାମ କରନ୍ତି, ତାଙ୍କୁ ଆମର କ'ଣ କୁହାଯାଏ? ସେଲର। ତାଙ୍କ ଷ୍ଟାଫ୍କୁ ଆମର ସେଲର ବୋଲି କୁହାଯାଏ। Next question, question number 13, fill in the blank. There was dash one eyed person in the station. ପିଲାମାନେ, ଇଏ ସମସ୍ତେ ବହୁତ ହି ଜ୍ୟାଦା କରିପାରିବେ ଇଜିଲି। ଆର୍ଟିକିଲ୍ ଉପରେ କ୍ୱେଶ୍ଚିନ୍ ଅଛି। ତ ଆର୍ଟିକିଲ୍ ଉପରେ ଯେତେବେଳେ ଆମର କ୍ୱେଶ୍ଚିନ୍ ଆସେ, ଭାୱେଲ୍ ସାଉଣ୍ଡ ପାଇଁ ଆମର କ'ଣ କରାଯାଏ? ଯେତେବେଳେ ଆମର ଭାୱେଲ୍ ସାଉଣ୍ଡ ଆସୁଛି, ଭାୱେଲ୍ ସାଉଣ୍ଡ ମିନିଂ କ'ଣ? ଭାୱେଲ୍ ସାଉଣ୍ଡ ମିନ୍ସ ହେଉଛି ଆମର ଯେଉଁ ୱାର୍ଡ଼ ଗୁଡ଼ିକ ଆମର ଉଚ୍ଚାରଣ କରାହେଲା ବେଳେ ଯେଉଁ ଆମର ଯେତିକି ବି ଆମର ଓଡ଼ିଆ ସ୍ୱରବର୍ଣ୍ଣ ଆସୁଛି, ଓଡ଼ିଆ ସ୍ୱରବର୍ଣ୍ଣ ରୁକୁ ଛାଡ଼ିଦେଲେ, ଓଡ଼ିଆ ସ୍ୱରବର୍ଣ୍ଣ ରୁ ବ୍ୟତୀତ, ରୁକୁ ଆମେ ତାକୁ ଛାଡ଼ିଦେବା, ଓମିଟ୍ କରିବା, ବାକି ଯାହା ବି ସବୁ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଇ, ଅ, ଆ, ଇ, ଉ, ଏ, ଐ, ଓ, ଔ, ଏଗୁଡ଼ା ହେଉଛି ଆମର ଭାୱେଲ୍ ସାଉଣ୍ଡ। ଆଉ ଭାୱେଲ୍ ସାଉଣ୍ଡ ପାଇଁ ଆମେ ସବୁବେଳେ ଆନ୍ ୟୁଜ୍ କରିପାରିବା, ସେ ଲେଟର୍ ଚାହେ ଆମର ଭାୱେଲ୍ ହେଇଥାଉ ୟା ଫିର୍ ଆମର କନସୋନାଣ୍ଟ ଲେଟର୍ ହେଇଥାଉ। ଦେନ୍ ଆସିଲା ଆମର ଆଉ ଗୋଟେ କନସୋନାଣ୍ଟ ସାଉଣ୍ଡ। କନସୋନାଣ୍ଟ ସାଉଣ୍ଡ ଆମର କ'ଣ ପିଲାମାନେ? ରୁ ପ୍ଲସ୍ ବ୍ୟଞ୍ଜନ ବର୍ଣ୍ଣରେ ଆମର ରୁ ପ୍ଲସ୍ ଯାହା ବି ଆମର ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣରେ ଆମର କ'ଣ ଅଛି, ଯେତିକି ବି ସବୁ ଆମର ଲେଟର୍ ଅଛି, ତାର ଯାହା ବି ସବୁ ଉଚ୍ଚାରଣ ରହୁଛି, ଯଦି ସେଇ ଟାଇପ୍ର ଯଦି ଆମର ପ୍ରୋନାଉନ୍ସିଏସନ୍ ହେଉଛି, ଦେନ୍ ତା ପୂର୍ବରୁ ଆମେ ୟୁଜ୍ କରିବା ଅ, ଯେଉଁଟାକି ଏ ବୋଲି ବି ଆମେ କହୁଛୁ। ତ ଏଇ ଯେଉଁ ଅଛି ଆମର କୋଶ୍ଚିନ୍ଟା, ସିଏ ଆମର କ'ଣ ଦେଇଛି? ସେ କହିଲା there was dash one eyed person in the station. One eyed, ଇଏ ତ ଆମର ଲେଟର୍ଟା ଆମର କ'ଣ ଅଛି? ଭାୱେଲ୍ ଅଛି। ତ ଭାୱେଲ୍ ଆମର କେଉଁ ପାଞ୍ଚଟାକୁ ଭାୱେଲ୍ କୁହାଯାଏ? ଏ, ଇ, I, O, U କୁ ଆମର ଭାୱେଲ୍ କୁହାଯାଏ। ତ ଏଇ ଯେଉଁ ଆସିଲା ଆମର ୱାନ୍ ଆଇଡ୍ ପର୍ସନ୍, କିନ୍ତୁ ଶୁଭା ଯାଉଛି ଓ ୱା, ତ ଇଏ ଆମର କ'ଣ କନସୋନାଣ୍ଟ ସାଉଣ୍ଡକୁ ଶୁଭେଇଲା। ଆଉ କନସୋନାଣ୍ଟ ସାଉଣ୍ଡକୁ ଶୁଭାଗଲା ମାନେ ଆମେ କ'ଣ କରିବା? A, there was a one eyed person in the station ନେଇପାରିବା। ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ଏ ହେଉଛି ଆମର correct answer. Question number 14, what is the past form of steal? Steal ମାନେ କ'ଣ? ଚୋରି କରିବାକୁ ଆମର କୁହାହେଉଛି। ଚୋରି କରିବା, ଯେକୌଣସି ଜିନିଷ ଆମର ଚୋରି କରିବା, ଷ୍ଟିଲ୍। ତ ଇଏ ଆମର ଗୋଟେ ଭର୍ବ। ତ ଭର୍ବର ସେ କହିଲା ଯେ ଆମର ପାଷ୍ଟ ଫର୍ମ କ'ଣ? ତ ଷ୍ଟିଲ୍ର ପାଞ୍ଚଟା ଫର୍ମ ଯାକ ଆମର କ'ଣ ହୁଏ? ଷ୍ଟିଲ୍ ପ୍ରଥମ ଆସିଲା ଷ୍ଟିଲ୍, ଦେନ୍ ଆସିଲା ଆମର ଷ୍ଟୋଲ୍, ଚୋରି କରିବା, ଦେନ୍ ଆସିଲା ଆମର stolen, past participle form stolen. Then ଯଦି ତାର କଣ୍ଟିନ୍ୟୁଅସ୍ ଫର୍ମ ନେଇଯିବା, stealing, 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 continuous form. ଏଇ ଭର୍ବର ଆମର ସିଙ୍ଗୁଲାର ଫର୍ମ ହେଲେ ଆମର କ'ଣ ହେଇଯିବ? ଷ୍ଟିଲ୍ସ ହେଇଯିବ, STALS, steals. ଇଏ ଆସିଲା ଆମର ସିଙ୍ଗୁଲାର ଫର୍ମ। ଦେନ୍ ଇଏ ଆମର କ'ଣ କହିଲା ନା ୟାର ପାଷ୍ଟ ଫର୍ମ କ'ଣ ବୋଲି କହିଲା, ଯେଉଁଟାକି ଆମର ଷ୍ଟିଲ୍ର past form STOLE, stole, ଯେଉଁଟାକି ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ବାକି ଯେଉଁ ଷ୍ଟିଲ୍ଡ ଦେଇଛି ଇଡି, ଷ୍ଟିଲ୍ଡ, ଇଏ ଆମର କ'ଣ ଏକ୍ଜିଷ୍ଟିଂ କରେନି, ରଙ୍ଗ ୱାର୍ଡ଼। ଷ୍ଟୋଲେନ୍ ଆମର ପାଷ୍ଟ ପାର୍ଟିସିପଲ୍ ଫର୍ମକୁ ବୁଝାଉଛି। Question number 15, last question, fill in the blank ଉପରେ ଅଛି। The first dash was invented in the late 16th century. ତ ଏଠି ଆମର କାହା ଉପରେ ଦେଇଛି? ସିଗାରେଟ୍। It means ଏଠି ଆମର ମିସସ୍ପେଲ୍ଡ ୱାର୍ଡ଼ ଉପରେ ଦେଇଛି। ତ ପିଲାମାନେ, ଏଠି ଆମର 16th ସେଞ୍ଚୁରୀରେ ଆମର କ'ଣ ହେଇଥିଲା? ଇନଭେଣ୍ଟ କରାହେଇଥିଲା। କାହାକୁ? ସିଗାରେଟକୁ। ତ ଏଠି ଆମର ସିଗାରେଟର ସ୍ପେଲିଂ ଆମର କ'ଣ ଆସେ? CI ସିଗା RETTA, cigarette. ତ ଏଠି ଆମର କ'ଣ ଦେଇଛି? ସିଗାରେଟ୍। ଇଏ ହେବନି, ସିଗାରେଟ୍ RETTE। ତ ଏଇ ଦୁଇଟା ଇଏ ତ ସେମ୍ ଟାଇପ୍ର ଲାଗୁଛି ସିଗାରେଟ୍, ଇଏ ମଧ୍ୟ ସିଗାରେଟ୍, ଦେନ୍ ସିଗାରେଟ୍। ପିଲାମାନେ, ଏଇ ଦୁଇଟା ଆମର ସେମ୍ ସେମ୍ ଟାଇପ୍ କରାହେଇଛି, କିନ୍ତୁ ଯେଉଁଟା ହେଲେ ବି ଆମର ଗୋଟେ ହିଁ ଆମର ଠିକ୍ ଅପସନ୍ ସେ ଦେବ। ତ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ଆସିବ? Cigarette, CIGARETTE ଆସିବ। ଠିକ୍ ଅଛି। ତ ପିଲାମାନେ, ଏତିକି ଆମର 15 କୋଶ୍ଚିନ୍ସ ଏଣ୍ଡ ହେଉଛି। ହୋପ୍ ସମସ୍ତଙ୍କୁ ବୁଝା ପଡ଼ିଥିବ। ଆଉ ଯେଉଁମାନଙ୍କୁ ବି ଭଲ ଲାଗୁଛି, ସେୟାର କରନ୍ତୁ ଫ୍ରେଣ୍ଡସ୍, ଆଉ ଯାହା ବି ଫ୍ୟାମିଲି ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ବହୁତ ମାତ୍ରାରେ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି? All the very best and thank you. Jay Hind.